ଭକ୍ତଜନକଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରं ସଦ୍ଗୁରୁं ବ୍ରହ୍ମବିତ୍ତବରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ବିଶ୍ୱର ଯୋଉ କମ୍ପୋଜିସନ ଭଲ ଭାବେ ବୁଝିବା ଦରକାର। ଯେତେବେଳେ ଜଗତକୁ ମିଥ୍ୟା କୁହାଯାଉଛି, ସେତେବେଳେ କୋଉ ଦୃଷ୍ଟିରୁ କୁହାଯାଉଛି, କୋଉ ପରିପ୍ରେକ୍ଷ୍ୟରେ କୁହାଯାଉଛି, କାହାକୁ ନେଇକି କୁହାଯାଉଛି? ନାମ ରୂପକୁ ନେଇକି କୁହାଯାଇଛି, ଯାହା ଆରୋପିତ ହେଇଛି। ଆଉ ଯେତେବେଳେ ବିଶ୍ୱକୁ ବ୍ରହ୍ମ କୁହାଯାଉଛି, ତ ସେଇ ବିଶ୍ୱରେ ଯୋଉ ବ୍ରହ୍ମ ତତ୍ତ୍ୱ ଅଛି, କାରଣ ବ୍ରହ୍ମ ତତ୍ତ୍ୱରେ ହିଁ ବିଶ୍ୱର ପ୍ରପଞ୍ଚ ହେଇଛି, ବିଶ୍ୱର ବିବର୍ତ୍ତ ହେଇଛି। ତେଣୁ ବିଶ୍ୱ ହିଁ ବ୍ରହ୍ମ, ବ୍ରହ୍ମ ବିଶ୍ୱ ନୁହଁ। ରଜ୍ଜୁ ସର୍ପ ନୁହଁ। ସର୍ପ ଆମେ ଦେଖୁଛୁ, ସେ ସର୍ପଟା ହିଁ ରଜ୍ଜୁ। ଯଦି ଆମେ ଜଗତକୁ ମାନେ ନାମ ରୂପକୁ ସତ ମାନିବା, ଆଚାର୍ଯ୍ୟ ଶଙ୍କର ବେଦାନ୍ତ ସିଦ୍ଧାନ୍ତରେ କଣ ଆମକୁ କହିବା ପାଇଁ ଚାହୁଁଛନ୍ତି? ନାମ ରୂପ ହଉଛି ମିଥ୍ୟା। କାହିଁକି? ଯଦି ଆମେ ନାମ ରୂପକୁ ମିଥ୍ୟା ଭାବିଲେ ଆମର ଲାଭ କଣ ହବ? ଯଦି ଆମେ ନାମ ରୂପକୁ ମିଥ୍ୟା ନ ଭାବିଲେ ଆମର କ୍ଷତି କଣ ହବ? ଆମେ ଯଦି ନାମ ରୂପକୁ ମିଥ୍ୟା ଭାବିବାନି, ସତ୍ୟ ଭାବିବା, ତାହେଲେ ଜଗତର ନାମ ରୂପରୁ ଆମେ ଆନନ୍ଦ ଚାହିଁବା। ଜଗତର ନାମ ରୂପକୁ ଆମେ ଚାହିଁବା କି ପରମାନେଣ୍ଟ ରହୁ, କାରଣ ଆମେ ଆନନ୍ଦ ତ ପରମାନେଣ୍ଟ ଚାହୁଁଛୁ ନା, କିନ୍ତୁ ତାହା ସମ୍ଭବ ନୁହଁ। ନିଜେ ନାମ ରୂପ ହଉଛି ଅଳିକ, ଅସତ୍ୟ, ମିଥ୍ୟା, ବିବର୍ତ୍ତ, ଅଧ୍ୟାରୋପ, ଅଧ୍ୟାସ। ଯିଏ ନିଜେ ହିଁ ନାହିଁ, ସିଏ କେମିତି ପରମାନେଣ୍ଟ ସୁଖ ଦେବ ଆମକୁ? ତେଣୁ ସିଏ ଗଲା। ଅର୍ଥାତ୍ ନାମ ରୂପକୁ ପରମାନେଣ୍ଟ ଭାବିଲେ ଏ ଅସୁବିଧା ହବ। କ୍ଲିୟର? ଆଚ୍ଛା, ନାମ ରୂପକୁ ଆମେ ଟେମ୍ପରାରୀ ଭାବିଲେ ଆମର ଲାଭ କଣ ହବ? ଅସତ୍ୟ ମାନିଲେ ନାମ ରୂପ ପ୍ରତି ଯୋଉ ଆମର ଆଟାଚମେଣ୍ଟ ଅଛି ନା, ଏ ଜଗତ ପ୍ରତି ଯୋଉ ଆଟାଚମେଣ୍ଟ ଅଛି, ଆଟାଚମେଣ୍ଟ ଦୂର ହବ, ଆଟାଚମେଣ୍ଟ ରହିବନି। କାରଣ ଆଟାଚମେଣ୍ଟ ଯୋଗୁ ଆମେ ବାନ୍ଧି ହେଇଯାଉଛୁ, ଆସକ୍ତି ଯୋଗୁ ଆମକୁ ଯୋଉ ଅସଲି ସୁଖ ମିଳୁନି। ଏଣୁ ବେଦାନ୍ତ ବା ସିଦ୍ଧାନ୍ତ ବା ଦର୍ଶନ ତ ଆମକୁ ମୁକ୍ତି କରିବା ପାଇଁ ବାଟ କରଉଛି ନା। ସେ କଥା ତମେ ଜଗତକୁ ସତ ମାନିବ ଯଦି ଅସୁବିଧା ହବ। ଇଏ ତ ବ୍ୟବହାରିକ ପକ୍ଷ। ଦାର୍ଶନିକ ପକ୍ଷ ଦୃଷ୍ଟିରୁ କଣ ଅସୁବିଧା ହବ ଦେଖନ୍ତୁ। କଣ ଯୋଉଟା ଆମେ କାଲି 232ରେ ଦେଖିଥିଲେ, ସତ୍ୟମ ୟଦି ସ୍ୟାତ୍ ଜଗତ ଏତତ୍ ଆତ୍ମନଃ, ଜଗତ ଏତତ୍, ବସ୍ ଏତିକି ଯିବେ, ଆତ୍ମନ ଅନ୍ୟ ଆଡକୁ ଯିବ। ଯଦି ଜଗତକୁ ସତ୍ୟ ମାନିଲ, ସତ୍ୟମ ୟଦି ସ୍ୟାତ୍ ଜଗତ ଏତତ୍, ଏତତ୍ ମାନେ ଏଇ ଜଗତ, this world, this world ଜଗତ ଯଦି ସତ୍ୟ ମାନିଲ, ତାହେଲେ ଆତ୍ମନ ଅନନ୍ତତ୍ୱ ହାନି, ଏମିତି ପଢିବେ। ଆତ୍ମାର ଯୋଉ ଅନନ୍ତତ୍ୱ ଅଛି, ଆତ୍ମା ମାନେ ବ୍ରହ୍ମ, ଯୋଉ ଟପିକଟା ଚାଲିଛି, ଜାଣି ବୁଝିକି ଏଠି ସେ ଆତ୍ମା ଦେଇ ଦେଇଛନ୍ତି। ଫଳତଃ ଇଏ ଧାରଣା ନାଉ ବ୍ରହ୍ମ ମାନେ କୋଇ ଦୂରରେ, ପରୋକ୍ଷ। ଏବେ ଅଦ୍ୱୈତ ମକରନ୍ଦ ଅଛି ତତ୍ତ୍ୱମସି ମହାବାକ୍ୟରେ ତତ୍ ଯୋଉ ଅଛି ବ୍ରହ୍ମ, ଯୋଉ ଈଶ୍ୱର, ସେ ଆମକୁ ଲାଗୁଛି ବହୁତ ଦୂରରେ ଅଛନ୍ତି। ପରୋକ୍ଷ ସାବଲ୍ୟ ଅପୋହ କରିବା ପାଇଁ। ଆଉ ଯୋଉ ତ୍ୱମ୍ ମାନେ ମୁଁ ହଉଛି ପରିଚ୍ଛେଦ, ଏଇ ଶରୀର ଭିତରେ ହିଁ ଅଛି।
ମୋ ମନଟା ହିଁ ଛୋଟ, ମୋର ନିଜର କର୍ମ ଅଛି, ମୋର ନିଜର ବାସନା ଅଛି, ମୋର ନିଜର ଇଚ୍ଛା ଅଛି, ଆମେ ବାନ୍ଧି ହେଇଛୁ। ସେ କଥା ପରିଚ୍ଛେଦ ସାବଲ୍ୟ ଅପୋହ। ଆଉ ସେଇଟାରେ ବ୍ରହ୍ମରେ ପରୋକ୍ଷ ସାବଲ୍ୟ ଅପୋହ। ତ ପରୋକ୍ଷ ମାନେ ଭଗବାନ ବହୁତ ଦୂର, ମୋଠୁ ଦୂର, ହଟେଇବା ପାଇଁ କହୁଛନ୍ତି ନାଇଁ ଏଇ ଆତ୍ମା, ଏଇ ଅୟମାତ୍ମା ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ। ଇଏ ମାନେ ମାଣ୍ଡୁକ୍ୟ ଉପନିଷଦ, ଅଥର୍ବବେଦ। ତାପରେ ଅନୁଭବ ହବ କଣ? ଅହମ ବ୍ରହ୍ମାସ୍ମି। ବ୍ରହ୍ମା ଆଉ ମୁଁ କୋ ଅଲଗା ଅଲଗା ନୁହଁ। ତେଣୁ ସତ୍ୟମ ୟଦି ସ୍ୟାତ୍ ଜଗତ ଏତତ୍ ଆତ୍ମନଃ ଅନନ୍ତତ୍ୱ ହାନି। ଏକ ଦର୍ଶନ ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ କଣ ହେଲା? ଆମର ଆଟାଚମେଣ୍ଟ ରହିବ। ମିଥ୍ୟା ଭାବିଲେ କଣ ହବ? ଆଟାଚମେଣ୍ଟ ଦୂର ହବ। ଅସଲି ଆମ ମନଟା ଯୋଉଠି ଭଗବାନଙ୍କ ପାଖରେ ରହିବା କଥା ରହିବ। ଏଇଟା ହଉଛି ବ୍ୟବହାରିକ ପକ୍ଷ। ଦାର୍ଶନିକ ପକ୍ଷରେ କହୁଛନ୍ତି ଆତ୍ମାର ଅନନ୍ତତ୍ୱ ହାନି ହେଇଯିବ। କେମିତି? ତମେ ଜଗତକୁ ସତ ମାନିଲ ନା ହଁ, ଆତ୍ମାକୁ ସତ ମାନିଲ ନା ହଁ, ଦିଟା ସତ ହେଲା। ଯେତେବେଳେ ଜଗତ ସତ ହେଲା ତ ସିଏ ମଧ୍ୟ ନବ ନା ନାଇଁ ପାୱାର? ମୁଁ କହିଥିଲି ନା, ଗୋଟେ ପରିବାରରେ ଗୋଟିଏ ଯଦି ପୁଅ ଅଛି, ତାହେଲେ ତାର ଯୋଉ ନୋମିନି ଯେତେବେଳେ ସେ ହବ, ସବୁ ଜିନିଷ ତାକୁ ମିଳିବ। ଯଦି ପରିବାରରେ ଦିଟା ପୁଅ ଅଛନ୍ତି, ତାହେଲେ ଭାଗ ଭାଗ ହେଇଯିବ। ସତ ମଧ୍ୟ, ଜଗତ ମଧ୍ୟ ସତ, ଆତ୍ମା ମଧ୍ୟ ସତ। କାରଣ ଆତ୍ମାରୁ ହିଁ ଭାଗ ଭାଗ ହେଇଗଲା ନା। ଯୋଉଟା ଓରିଜିନାଲି ଆମେ ଆତ୍ମାକୁ ଅଖଣ୍ଡ କହୁଥିଲେ, ଆତ୍ମା ଅଦ୍ୱିତୀୟ କହୁଥିଲେ, ବର୍ତ୍ତମାନ ଜଗତକୁ ସତ ମାନିଲା ପରେ ଜଗତ ଆତ୍ମାର ଭାଗ ଜଗତକୁ ଅଧା ହେଇଯିବ। ତେଣୁ ଆତ୍ମାର ଅନନ୍ତତ୍ୱ ହାନି ହବ। ଇଏ ହଉଛି ତାର ଦାର୍ଶନିକ ଶବ୍ଦ। ଅନନ୍ତ ଯୋଉ ଆତ୍ମା ଅନନ୍ତ ପୂର୍ଣ୍ଣ ହାନି ହେଇଯିବ, ଅର୍ଥାତ୍ ଅନ୍ତ ହେଇଯିବ। ତ ଆତ୍ମା ତ ଅନ୍ତ ବାଲା, କେହି ଚାହିଁବେନି, କାରଣ ଆତ୍ମା ସତ୍ କୁହାଯାଉଛି। ଆଚ୍ଛା, ସେକେଣ୍ଡ କଣ ହବ? ନିଗମ ପ୍ରମାଣତା। ଶ୍ରୁତି, ବ୍ରହ୍ମ ଏବେଦମ ବିଶ୍ୱମ, ମୁଣ୍ଡକ ଉପନିଷଦରେ କୁହାଯାଇଛି ବ୍ରହ୍ମ ହିଁ ବିଶ୍ୱ। ତ ଇଏ ନିଗମ ମାନେ ଶ୍ରୁତି, ବେଦ, ଉପନିଷଦର ପ୍ରମାଣତାକୁ ନେଇକି ଆମେ ଚାଲୁଛୁ। ସର୍ବମ ଖଲ୍ୱିଦମ ବ୍ରହ୍ମ, ସବୁ କିଛି ବ୍ରହ୍ମ। ଅୟମାତ୍ମା ବ୍ରହ୍ମ, ଇଏ ସବୁ ଯିବ, କଟିଯିବ ସବୁ। ଫେର କହୁଛନ୍ତି ତମେ ସବୁଆଡେ ଉତ୍ତରତଃ, ଦକ୍ଷିଣତଃ, ପୂର୍ବତଃ, ପଶ୍ଚିମତଃ, ଊର୍ଦ୍ଧ୍ୱମ, ଅଧ, ସବୁଆଡେ ବ୍ରହ୍ମ, ଓ ବି କଟିଯିବ। ଆଚ୍ଛା, ଅସତ୍ୟବାଦିତ୍ୱମ ଅପି ଈଶିତୋ ସ୍ୟାତ୍। 3 ନମ୍ବର ହଉଛି, ଆରେ ଭଗବାନ କୃଷ୍ଣଙ୍କର ଯୋଉ ଅବତାର ହେଇଛି, ମାନେ ଭଗବାନଙ୍କର ଅବତାର କୃଷ୍ଣ ରୂପରେ, ସିଏ ବି ତ ଗୋଟେ ପ୍ରବଚନ ଦେଇଛନ୍ତି, ସିଏ ବି ତ ଗୀତା ଉପରେ କହିଛନ୍ତି। ଏବେ ଆପଣ ଗୀତା ଗୋଟେ ଫିଲ୍ମରେ, ବଲିଉଡ ଗୋଟେ ପିକ୍ଚରରେ, ଜଣେ ପିକ୍ଚର ଯିଏ ଡାଇରେକ୍ଟର, ସେ ଗୋଟେ ସାଇଣ୍ଟିଷ୍ଟର ରୋଲରେ କୌଣସି ଗୋଟେ ପିକ୍ଚରର ନାଁ ଅଛି, ତାକୁ କରିକି ତ ହିରୋ ହିରୋଇନଙ୍କର ଯେତେବେଳେ ଏନ୍ଜୟମେଣ୍ଟ ପିରିୟଡରେ ଗୀତାର ଗୋଟେ ଶ୍ଲୋକଟେ ହିରୋଇନ ବୋଧେ ବହି ବାହାର କରି କହୁଛି, 11 ଚାପ୍ଟର, କାଲୋସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧ, I am death. ଆଉ ସେଇଟାକୁ ସେଇ ସମୟରେ ଫିଟିଂ ପାଇଁ ହେଇଛି କି ନାହିଁ କି ଡିସ୍କସନ ଚାଲିଛି। ଏଜ୍ it is ଶ୍ଲୋକକୁ ନିଆଗଲା, ବହୁତ ବଢିଆ, କାରଣ ଭଗବାନ ନିଜେ କହୁଛନ୍ତି ଡେଥ୍ କାଳ। ତ ଗୀତାରେ ଚିରନ୍ତନ ସତ୍ୟ କୁହାଯାଇଛି। ଏବେ ଯୋଉ କାଲି ମୁଁ କହିଥିଲି ଗୀତାର 9th ଅଧ୍ୟାୟର 14, 13 ଆଉ 14 ନମ୍ବର ଶ୍ଲୋକରେ, ସେଇଟା ହାନି ହେଇଯିବ, ଗଡ଼ବଡ଼ ହେଇଯିବ। କେମିତି ନା ନିଜେ ଭଗବାନ ମାନେ ଶଙ୍କରାଚାର୍ଯ୍ୟ ଭଗବାନ କୃଷ୍ଣଙ୍କର ଶ୍ଲୋକକୁ ନିଜେ ଉଦ୍ଧରଣ କରିକି ତିଆରି କରିଛନ୍ତି, ନିଜେ ଶ୍ଲୋକ କରିଦେଲେ, କିନ୍ତୁ ସେଟାକୁ ଆଣିଛନ୍ତି ସେ ଶବ୍ଦଟାକୁ, ହେଲା। ତ 233ରେ ଯଦିଓ ମୁଁ କାଲି ଶ୍ଲୋକଟା ବତେଇ ଦେଇଥିଲେ, କାରଣ ନିଜେ ଆଚାର୍ଯ୍ୟ ସେ ଶ୍ଲୋକଟାକୁ ନେଇ ଆସିଛନ୍ତି, ତାକୁ ଦେଖିବା। 233। ଈଶ୍ୱର ବସ୍ତୁ ତତ୍ତ୍ୱଜ୍ଞଃ।
ईश्वरो वस्तु तत्त्वज्ञः।
ନ ଚାହಂ ତେଷ୍ୱବସ୍ଥିତଃ।
न चाहं तेष्वस्थितः।
ନ ଚ ମତ୍ସ୍ଥାନି ଭୂତାନି।
न च मत्स्थानि भूतानि।
ଇତ୍ୟେବମେବ ବ୍ୟଚିକ୍ଲିପତ।
इत्येवमेव व्यचिक्लिपत्।
ଈଶ୍ୱରଃ ବସ୍ତୁ ତତ୍ତ୍ୱଜ୍ଞଃ। ଈଶ୍ୱର କିଏ? ବସ୍ତୁ, ବସ୍ତୁ ମାନେ ପରମାତ୍ମା, ବସ୍ତୁ ମାନେ ସତ, ସତ୍ର ତତ୍ତ୍ୱଜ୍ଞ, ସିଏ ହିଁ ସର୍ବଜ୍ଞ, ସିଏ ହିଁ ସର୍ବକାରଣ, ସର୍ବବିତ, ନିଜେ ସେ ଆତ୍ମତତ୍ତ୍ୱ। ବସ୍ତୁ ମାନେ ଆତ୍ମା, ବସତି ଇତି ବସ୍ତୁ। ସେଇ ମୂଳ ବସ୍ତୁର ଅର୍ଥ ହଉଛି ଆତ୍ମା, ତାକୁ ଆମେ ଅବଜେକ୍ଟ ରୂପରେ ବ୍ୟବହାର କରୁଛୁ। ବସ୍ତୁ ମାନେ ଅବଜେକ୍ଟ, ବସ୍ତୁ ମାନେ ଏଇଟା ତତ୍ତ୍ୱ, ଆତ୍ମା। ନିଜେ ସେ ଆତ୍ମତତ୍ତ୍ୱଜ୍ଞ, ନିଜେ ସର୍ବଜ୍ଞ, ସର୍ବବେତ୍ତା। ସେ ନିଜେ ହିଁ କହିଛନ୍ତି କଣ? ନ ଚ ଅହಂ ତେଷୁ ଅବସ୍ଥିତଃ। ସେ ନିଜେ ହିଁ କହିଛନ୍ତି। କଣ କହିଛନ୍ତି? ନ ଚ ତେଷୁ, ନ ଚ ଅହಂ ତେଷୁ ଅବସ୍ଥିତଃ, ମୁଁ ସମସ୍ତ ଭୂତରେ ନାହିଁ। ନ ଚ ମତ୍ସ୍ଥାନି ଭୂତାନି, ଏବଂ ସମସ୍ତ ଭୂତ ମୋ ପାଖରେ ନାହାନ୍ତି। କାରଣ ଏ ବାକ୍ୟଟା ତେବେ ସମ୍ଭବ ହବ ଯେବେ ଭୂତ ଜଗତ ମିଥ୍ୟା ହବ, ନଚେତ ହବନି। ଯଦି ସତ ହବ ଦିଟା ଯାକରେ, ତାହେଲେ ଦି ଜଣ ଯାକ ମିଶିକି ରହିବେ, ଦି ସମକାଳୀନ ସତ୍ତା କହନ୍ତି। ତ ଯଦି ସମକାଳୀନ ସତ୍ତା ହେବେ, ଏ ବାକ୍ୟଟା ଭୁଲ ହେଇଯିବ। ଯେତେବେଳେ ଗୋଟିଏ ସତ ଆଉ ଗୋଟିଏ ମିଥ୍ୟା ହେବେ, ତେବେ ଯାଇକିରି ଏ ବାକ୍ୟଟା ଠିକ। ଠିକ ନା କଣ କହୁଛନ୍ତି? ଓରିଜିନାଲ ଶ୍ଲୋକଟାକୁ ଦେଖନ୍ତୁ, ନବମ ଅଧ୍ୟାୟର ଓରିଜିନାଲ ଶ୍ଲୋକ, ରିଏଲି 4 ନମ୍ବର। ମୟା ତତମିଦಂ ସର୍ବಂ ଜଗଦବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହಂ ତେଷୁ ଅବସ୍ଥିତଃ। ଇଏ 4 ବୋଧେ ମୁଁ 9ର 14 କହିଲି ନା କି 4। ମତ୍ସ୍ଥାନି ସର୍ବଭୂତାନି। ପ୍ରଥମ କହୁଛନ୍ତି ଯୋଉ ଭୂତଟାକୁ ତମେ ଦେଖୁଛ ନା, ପ୍ରକୃତିକୁ, ଯୋଉ ଜଗତଟାକୁ, ଗୋଟିଏ ଶବ୍ଦ ୟୁଜ କରିବା, ଜଗତକୁ। ଜଗତ ଯୋଉ ତମେ ଦେଖୁଛ, ସିଏ ମତ୍ସ୍ଥାନି ସର୍ବଭୂତାନି, ମୋ ଭିତରେ ହିଁ ଅଛନ୍ତି। ସ୍ୱାମୀଜୀ କହିଲେ ନା ଜଗତଟା ମୋ ଭିତରେ, କାରଣ ତମେ ଦେଖୁଛ ନା? ନା ହଁ, ତମେ ଯେତେବେଳେ ଜଗତଟାକୁ ଦେଖୁଛ ତାହେଲେ ତୁରନ୍ତ ହବ ଏ ଜଗତଟା କାର୍ଯ୍ୟ କି କାରଣ। ଏଟାକୁ ଏଇଠୁ ଡାଇରେକ୍ଟ ବିଚାର କରିବେ। ଯେତେବେଳେ କାର୍ଯ୍ୟ କାରଣର ବିଚାର ହେଲା ତ କାର୍ଯ୍ୟ ଆସିବ, ନିଶ୍ଚୟ କାରଣ ଥିବ, କାରଣ ହଉଛି ବ୍ରହ୍ମ। ଆଚ୍ଛା, ଇଏ ଗୋଟେ second first point. Second point ହଉଛି ମାନେ ଯଦି ତମେ ଘଟ ଦେଖୁଛ, ମାଟି ଅଛି। ସେକେଣ୍ଡ ପଏଣ୍ଟ ହଉଛି ମାଟିରେ ହିଁ ଘଟ ଅଛି, କାରଣରେ ହିଁ କାର୍ଯ୍ୟ ଅଛି। ଏଇଟା କହୁଛନ୍ତି ମତ୍ସ୍ଥାନି ସର୍ବଭୂତାନି, ସେକେଣ୍ଡ ପଏଣ୍ଟ। ଅର୍ଥାତ୍ ବ୍ରହ୍ମରେ ହିଁ ଜଗତ ଅଛି। ଆଚ୍ଛା, ବର୍ତ୍ତମାନ ଯଦି ନାମ ରୂପକୁ ଦେଖିଦେବା, ଘଟର ନାମ ରୂପକୁ ହଟେଇ ଦେବା ବା ଘଟରୁ ମାଟିକୁ ହଟେଇ ଦେବା, ତ ନାମ ରୂପର କୌଣସି ଭ୍ୟାଲ୍ୟୁ ନାହିଁ। ସେଥିପାଇଁ କହୁଛନ୍ତି ନେକ୍ସଟରେ, କାରଣ ଏଟା ବିଚାର ମନନ ମାଧ୍ୟମରେ ଜ୍ଞାନ ହେଲା ପରେ ହିଁ ହବ। ଏ ସବୁ ଷ୍ଟେପ। ଫାର୍ଷ୍ଟ ଷ୍ଟେପ କଣ? ମତ୍ସ୍ଥାନି ସର୍ବଭୂତାନି, ଇଏ ମଧ୍ୟ ସ୍ୱୀକାର, କିନ୍ତୁ ଇଏ ଫାର୍ଷ୍ଟ ଷ୍ଟେପ।
ସେକେଣ୍ଡ ଷ୍ଟେପ ଯିଏ ଅଛି ସେ କଣ? ନଚ ଅହମ ତେଷୁ ଅବସ୍ଥିତ, ମୁଁ କିନ୍ତୁ ସେ ଭିତରେ ନାହିଁ। ଏଟା ବେଷ୍ଟ ଏକ୍ଜାମ୍ପଲ ଦେଖିବେ, ଯୋଉ ତୁମେ ସାପ ଦେଖୁଛ ନା, ସେ ସାପଟା ରଜ୍ଜୁରେ ହିଁ ଅଛି। ଆଉ ସତରେ ସାପରେ ରଜ୍ଜୁ ନାହିଁ। ନଚ ଅହମ ତେଷୁ ଅବସ୍ଥିତ, ଆଉ ନଚ ମତ୍ସ୍ଥାନି ଭୂତାନି। ଯେତେବେଳେ ତମେ ଜ୍ଞାନ ହେଇଗଲା ରଜ୍ଜୁ ଆଉ ସାପ ନାହିଁ, ତେଣୁ ରଜ୍ଜୁରେ ମଧ୍ୟ ସାପ ନାହିଁ। ତିନିଟା ଷ୍ଟେପ ହେଲା, 1, 2, 3। ପ୍ରଥମ ହଉଛି କାର୍ଯ୍ୟ କାରଣ ସମ୍ବନ୍ଧ ଦୃଷ୍ଟିରୁ, ଅର୍ଥାତ୍ କାରଣରେ ହିଁ କାର୍ଯ୍ୟ ଅନୁସୃତ। ମତ୍ସ୍ଥାନି ସର୍ବଭୂତାନି, ଏ ପଏଣ୍ଟଟା। ସେକେଣ୍ଡଟା, କାର୍ଯ୍ୟର ଯୋଉ ନାମ ରୂପ ଅଛି, ଯେତେବେଳେ କଳ୍ପନା, ସେ ନାମ ରୂପ କଳ୍ପନାର ଅଧ୍ୟାସରେ ଅଧିଷ୍ଠାନ ରହିପାରିବନି। ଅଧ୍ୟସ୍ତେ ଅଧିଷ୍ଠାନ ନ ଭବତି। ସର୍ପରେ ରଜ୍ଜୁ ହବନି, ବରନ୍ତୁ ରଜ୍ଜୁରେ ସର୍ପ ହବ। ହଁ, ଅଜ୍ଞାନ ସମୟରେ, ଅଜ୍ଞାନ ସମୟେ ରଜ୍ଜୁରେ ସର୍ପ ଦେଖୁଛ, କିନ୍ତୁ ଜ୍ଞାନ ହେଇଗଲା ପରେ ରଜ୍ଜୁରେ ମଧ୍ୟ ସର୍ପ ନାହିଁ। ନଚ ମତ୍ସ୍ଥାନି ସର୍ବଭୂତାନି, ନଚ ମତ୍ସ୍ଥାନି ଭୂତାନି। ଈଶ୍ୱର, ଏବେ ଓରିଜିନାଲ ଆସନ୍ତୁ, ଏଟା ତ ଗୀତାରେ ହେଇଗଲା। ଶ୍ଲୋକରେ କହୁଛନ୍ତି, ଈଶ୍ୱର ବସ୍ତୁ ତତ୍ତ୍ୱଜ୍ଞ ନ ଚାହಂ ତେଷୁ ଅବସ୍ଥିତଃ ନ ଚ ମତ୍ସ୍ଥାନି ଭୂତାନି। ନ ଚ ମତ୍ସ୍ଥାନି ଭୂତାନି ଇଏ ସମ୍ଭବ ହବ ଯେବେ ଭୂତ ନାମ ରୂପ ଆଣ୍ଡ କଳ୍ପନା ହବ। ନ ଚ ମତ୍ସ୍ଥା ଇତି ଏବಂ ଏବ, ଏଇ ପ୍ରକାରରେ ବ୍ୟଚିକ୍ଳ୍ପତ, ବ୍ୟଚିକ୍ଳ୍ପତ ମାନେ ବ୍ୟକ୍ତ କରିଛନ୍ତି। ଇଏ ଗୋଟେ ଲିଙ୍ଗଲକାରର ଶ୍ଲୋକ, ମାନେ ଧାତୁଟେ, କ୍ରିୟାଟେ। ବ୍ୟଚିକ୍ଳ୍ପତ, ବ୍ୟ ପ୍ଲସ ଚି କ୍ଳ୍ପତ। ତ ଇଏ ଭଗବାନ ନିଜେ କହିଲେ। କେବେ ହବ ସମ୍ଭବ? ଯେତେବେଳେ ଜଗତ ସତ ନୁହଁ। ଜଗତ ଯଦି ସତ ହେଇଯିବ, ଏ ବାକ୍ୟଟା ବେକାର। ତ ତିନିଟା ହାନି, ଆତ୍ମାର ଅନନ୍ତତ୍ୱ ହାନି, ଶ୍ରୁତି ଅପ୍ରମାଣ ଏବଂ ଥାର୍ଡ ହଉଛି ଈଶ୍ୱରଙ୍କର ବାକ୍ୟ ଗଲତ ହେଇଯିବ। ଏବେ ବର୍ତ୍ତମାନ ଆମେ 234, ଆଚାର୍ଯ୍ୟଙ୍କର ଷ୍ଟାଇଲ। ବର୍ତ୍ତମାନ ତର୍କ ଦେଖିବା, ତର୍କରେ ବୁଝଉଛନ୍ତି। यदि सत्यं भवेद् विश्वम्
यदि सत्यं भवेद् विश्वम्
सुषुप्तावुपलभ्यताम्।
सुषुप्तावुपलभ्यताम्।
यन्नोपलभ्यते किञ्चित्।
यन्नोपलभ्यते किञ्चित्।
अतो सत् स्वप्नवन्मृषा।
अतो सत्स्वप्नवन्मृषा।
हाँ, तो अभी यदि सत्यम भवेत विश्वम, ତର୍କ, ଅନୁଭୂତି ଏବଂ ଯୁକ୍ତି ଦିଟା ଆସିବ, ଶ୍ରୁତି, ଯୁକ୍ତି, ଅନୁଭୂତି। ତ ବର୍ତ୍ତମାନ ଦେଖ, ସୁଷୁପ୍ତି କାଳର ଅଲରେଡି ବହୁତ ନିଦର ଦେଇଛନ୍ତି। ଯଦି ତମେ ଜଗତକୁ ସତ୍ୟ ମାନିବ, ଏଗେନ୍ ଜଗତକୁ ସତ୍ୟର ଅର୍ଥ ନାମ ରୂପ, କ୍ଲିୟର? ଆଉ ଯଦି ବିଶ୍ୱର ବ୍ରହ୍ମକୁ ସତ୍ୟ ମାନିଲ, କିଛି ଅସୁବିଧା ନାହିଁ, କାରଣ ଆମେ ତ ସେୟା କହୁଛୁ, ବ୍ରହ୍ମ ହିଁ ସତ୍ୟ। ତମେ ସେପାରେଟ ଗୋଟେ ଜଗତ କହୁଛ ନା, ତମେ ଯେମିତି କୋର୍ଟରେ ସେପାରେଟ ତମେ ଅଧିକାର ଚାହୁଁଛ, ତମେ ତା ଅଣ୍ଡରରେ। ଆଜିକାଲି ଏମିତି ଗୋଟେ ଅଛି ବୋଧେ, ବାପା ମା ଯେ ପର୍ଯ୍ୟନ୍ତ ଅଛନ୍ତି, ବାପା ମାଙ୍କର ସମ୍ପତ୍ତି ମରିବା ପର୍ଯ୍ୟନ୍ତ ପୁଅ ନେଇପାରିବନି। ପୁଅ ଯଦି କେସ୍ କରିବ କି ନାଇଁ, ମୁଁ ବର୍ତ୍ତମାନ ସେପାରେଟ ହେବା ପାଇଁ ଚାହୁଁଛି ଆଉ ମତେ ବାପାଙ୍କର ସମ୍ପତ୍ତି ଦିଆଯାଉ, ନା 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 ନା, ନୋ ନୋ ନୋ।
ଏବଂ ସିଏ ବି will ଯଦି କରି ନଥିବେ, ତମ ପୁଅ ନାଁରେ ଯଦି ସେ ଗଡ଼ବଡ଼ ଅଛି, ତା ବି ମିଳିବନି। ଯାହା ନାଁରେ will କରିଥିବେ ତାକୁ ମିଳିବ। ପୁଅ ହେଇଗଲେ ଯେ ତା ନୁହଁ, ତ୍ୟାଜ୍ୟ ପତ୍ର ହଉଛି ନା। ତେଣୁ ଇଏ କହୁଛନ୍ତି, ଜଗତକୁ ତମେ ଯଦି ସେପାରେଟ ଏଣ୍ଟିଟି ରୂପରେ ସତ୍ୟ ମାନିବ, ଏହା ଅସୁବିଧା ହବ। ଭଗବାନଙ୍କର ବାକ୍ୟ ଗଲତ ହେଇଯିବ, ଶ୍ରୁତି ବାକ୍ୟ ଗଲତ ହବ, ଅନନ୍ତତ୍ୱ ହାନି ହବ। ଚାଲ, ଫର ଦି ଟାଇମ ବିଙ୍ଗ ଜଗତକୁ ସତ୍ୟ ମାନିବା। ତ ଜଗତକୁ ଯଦି ସତ୍ୟ ମାନିବା, ତାହେଲେ ନିଦ୍ରା କାଳରେ ମଧ୍ୟ ଜଗତ ରହିବା ଦରକାର କି ନାହିଁ? ଜଗତ ମାନେ କଣ? ବସ୍ତୁର, ମାନେ ବସ୍ତୁର ସମଷ୍ଟି, ବସ୍ତୁର ସଂଗ୍ରହ। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଏସବୁ ଦେଖୁଛୁ ନା? ହଁ। ତ ଇଏ ସ୍ୱପ୍ନରେ ବି ରହିବା ଦରକାର, ସୁଷୁପ୍ତିରେ ବି ରହିବା ଦରକାର। କିନ୍ତୁ ଏ ତ ବିଲକୁଲ ରହୁନି ନା। ସଂସାର ମାନେ ରହୁନି। ତା ପାଇଁ ଦିଟା ତର୍କ ଦଉଛନ୍ତି, ଦେଖନ୍ତୁ। ଯଦି ରହୁନି, ସୁଷୁପ୍ତି କଣ? ଅଭାବ ପ୍ରତ୍ୟୟ, ଅଭାବ ପ୍ରତ୍ୟୟ ଆଲମ୍ବନ ବୃତ୍ତି ଇତି ନିଦ୍ରା। ନିଦ୍ରାର ଅଭାବ ପ୍ରତ୍ୟୟ ରହୁଛି। ଜାଗ୍ରତ ଅବସ୍ଥାର ବୃତ୍ତି, ସ୍ୱପ୍ନ ଅବସ୍ଥାର ବୃତ୍ତି, ଦିଟା ଯାକ ନାହିଁ, ବସ୍ତୁ ହିଁ ନାହିଁ। କହୁଛନ୍ତି ଜଗତ ରହିବା କଥା ସେ ସୁଷୁପ୍ତିରେ। ତ ଇଏ ପ୍ରମାଣ ହିଁ ଜଗତ ମିଥ୍ୟା। ସେକେଣ୍ଡ, ତ ତାକୁ କୁହନ୍ତି ଅସତ। ଶ୍ଲୋକ ଦେଖନ୍ତୁ 234ରେ, ୟନ୍ନ ଉପଲଭ୍ୟତେ କିଞ୍ଚିତ ଅତଃ ଅସତ, କାରଣ ସେ ଅସତ। ଆଉ ସ୍ୱପ୍ନବତ ମୃଷା, ଏଗେନ୍ ଏକ୍ଜାମ୍ପଲ ଦେଇଛନ୍ତି ଗୋଟେ ଶ୍ଲୋକରେ କି ସୁଷୁପ୍ତିର ବି ନିଦ୍ରା ବି ଦେଲେ, ସ୍ୱପ୍ନରେ ବି ଦେଲେ। ସ୍ୱପ୍ନରେ ଯୋଉ ଦେଖାଯାଉଛି, ପ୍ରଶ୍ନ ହବ, ଗୁରୁଜୀ ଆପଣ ସିନା ସୁଷୁପ୍ତିରେ କହିଦେଲେ, କିନ୍ତୁ ସ୍ୱପ୍ନରେ ତ ବସ୍ତୁ ଦେଖାଯାଉଛି। ଆରେ, ସ୍ୱପ୍ନର ବସ୍ତୁ ମିଥ୍ୟା। ତ ସୁଷୁପ୍ତି ଅସତକୁ ପୁଷ୍ଟି କରୁଛି ଏଣ୍ଡ ସ୍ୱପ୍ନ ମିଥ୍ୟାକୁ ପୁଷ୍ଟି କରୁଛି। ତେଣୁ ଜଗତ ତମେ ଅସତ କୁହ ୟା ମିଥ୍ୟା କୁହ, ସ୍ୱାମୀଜୀ କେବେ କେବେ ମିଥ୍ୟା କହୁଛନ୍ତି, କେବେ ଅସତ କହୁଛନ୍ତି। ଆରେ ବାବା, ତମକୁ ଦେଖାଯାଉଛି ନା? ନା ହଁ। ଆଭାସ ହଉଛି ନା? ହଁ। ମିଥ୍ୟା। ତମକୁ ଆଭାସ ହଉନି, ଅସତ୍ୟ। ସ୍ୱାମୀଜୀ, ମରିବା ପର୍ଯ୍ୟନ୍ତ ଆଭାସ ହବ, ତାହେଲେ ମିଥ୍ୟା। ମିଥ୍ୟା କହିଦେଲେ ଆମର କାମ ଚଳିଯିବ? ୟେସ୍। ସ୍ୱପ୍ନ ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ହେଲା, ସେଇ ସମୟରେ ଆମକୁ ହଇରାଣ ହଉଛି, କଣ ହେଲା କଣ ନାହିଁ ସବୁ ହଇରାଣ ହଉଛି। ଉଠିଗଲା ପରେ, ଓ ଏଇଟା ସ୍ୱପ୍ନଟା, ଆମକୁ ଟିକେ ବିଚାର କରିବାକୁ ପଡୁଛି, କଣ ଏମିତି କେମିତି ହେଇଗଲା, ମୁଁ ଜଙ୍ଗଲରେ ମତେ ସାପଟି କାମୁଡି ଦେଲା କେମିତି, ସାଙ୍ଗେ ସାଙ୍ଗେ ଦେଖୁଛୁ ସେ ବାଘଟା ଗଲା କୁଆଡେ। ତାପରେ ତାକୁ ସ୍ୱପ୍ନ ଥିଲା, ରିଲାକ୍ସ ହଉଛି, ଆଉ ବନ୍ଧନରେ ପଡୁନୁ, ଆଉ ଭୟ ହଉନି, ଆଉ ଦୁଃଖ ହଉନି, ଆସକ୍ତି ହଉନି। ବାସ୍ ଏଇ ତ ପର୍ପସ ବେଦାନ୍ତର, ଏହା ପର୍ପସ। ତୁମେ ଏ ଜଗତକୁ ସ୍ୱପ୍ନ ଭାବ ବା ସୁଷୁପ୍ତି ଭାବ, ମିଥ୍ୟା ଭାବ ବା ଅସତ ଭାବ। ଆଚ୍ଛା, ଇଏ ଅଲରେଡି ବିବେକ ଚୂଡ଼ାମଣିରେ ହିଁ ଅଲରେଡି ଅନେକ ଶ୍ଲୋକରେ କହିଛନ୍ତି। ଯୋଉମାନଙ୍କର ପାଖରେ ବହି ଅଛି ଯାଆନ୍ତୁ, ମୁଁ ବି ଯିବି। 98 କୁ ଯାଆନ୍ତୁ, ଶ୍ଲୋକ ନମ୍ବର ମୁଁ କେବଳ ରେଫରେନ୍ସ କରିକି ପଳେଇଯିବି, ସୋ that ଆପଣଙ୍କୁ ଭଲ ଲାଗିବ। ଆଚ୍ଛା, ଆମମାନେ ପଢିଦେଲେଣି। ହଁ, 98 ଦେଖନ୍ତୁ। ସ୍ୱପ୍ନୋ ଭବତ୍ୟସ୍ୟ ବିଭକ୍ତ ଅବସ୍ଥା। ସ୍ୱପ୍ନ କଣ ନା ଅଭିବ୍ୟକ୍ତି ଅବସ୍ଥା କାହାର? ସୂକ୍ଷ୍ମ ଶରୀର। ହେଲା, ଏଟା ଟିକେ ବତେଇଦେଲେ। ମାନେ ମନ ନିଜେ କଣ କରେ? ସ୍ୱପ୍ନରେ କଳ୍ପନା କରେ, ଅଭିବ୍ୟକ୍ତି କରେ, ତାର ପାଖରେ ସତରେ ନାହିଁ। ଆଚ୍ଛା, 107ରେ ମଧ୍ୟ କିଛି କହୁଛନ୍ତି। କଣ 107ରେ କହୁଛନ୍ତି ଦେଖନ୍ତୁ, ଯୋଉମାନେ ଯାଆନ୍ତୁ। ୟତ୍ ସୁଷୁପ୍ତୌ ନିର୍ବିଷୟ ଆତ୍ମା ଆନନ୍ଦ ଅନୁଭୂୟତେ। ଆଚ୍ଛା, କଣ କହୁଛନ୍ତି? ନିର୍ବିଷୟ ଅର୍ଥାତ୍ ସୁଷୁପ୍ତି ରେ ନିର୍ବିଷୟ। ମୋର ତ ମେନ୍ ମେନ୍ ପଏଣ୍ଟ ଯୋଉଟା ଯୋଉଟା ଏଇ ଶ୍ଲୋକ ପାଇଁ ଦରକାର ସେଇଟା ହିଁ ବୁଝଉଛି। ଏଟା ଆନନ୍ଦମୟ କୋଷ ପାଇଁ ବୁଝଉଥିଲେ ସେ। ଆମର କଣ ଦରକାର? ସୁଷୁପ୍ତ ନିର୍ବିଷୟ, ବାସ୍, ବିଷୟ ନାହିଁ। ନହେଲେ ତ ଯଦି ଜଗତ ସତ୍ୟ ହେଇଥାନ୍ତା, ବିଷୟ ରହିଥାନ୍ତା। କହୁଛନ୍ତି ନିର୍ବିଷୟ। ତାପରେ 121 କୁ ଯାଆନ୍ତୁ। 107ରେ ଦେଖିଲେ, ମୁଁ ତ ଫଟାଫଟ କହିଦଉଛି, ଆପଣଙ୍କୁ ଖୋଜିବାକୁ ସମୟ ଲାଗିବ। ୟତ୍ ସୁଷୁପ୍ତ ନିର୍ବିଷୟ, ଅର୍ଥାତ୍ ସୁଷୁପ୍ତିରେ ବିଷୟ ନାହିଁ। ଠିକ। 107ରେ ଟପିକ ଅଲଗା ଅଛି। ଟପିକ ହଉଛି ଆନନ୍ଦମୟ କୋଷ, ଆନନ୍ଦ ମିଳିବାଟା। ମଗର ଆମର ମେଇନ ପଏଣ୍ଟ ଏଇଠି ହଉଛି ସୁଷୁପ୍ତିରେ କୌଣସି ବିଷୟ ନାହିଁ। ବାସ୍, ଶବ୍ଦ ମଧ୍ୟ ମିଳିଗଲା କଣ? ନିର୍ବିଷୟ, ବିଷୟ ନାହିଁ। 121 ଯାଆନ୍ତୁ। 121ରେ କଣ କହୁଛନ୍ତି? କହୁଛନ୍ତି ସର୍ବପ୍ରକାର ପ୍ରମିତି ପ୍ରଶାନ୍ତେ। ସୁଷୁପ୍ତିରେ ସର୍ବପ୍ରକାର ଜ୍ଞାନ ନାହିଁ। ଆରେ ଜ୍ଞାନ ହେଲେ ସିନା ଜଗତ ହବ। ଜଗତ ଥିଲେ କିଛି ଲାଭ ହବନି ଯେ ପର୍ଯ୍ୟନ୍ତ ପ୍ରତ୍ୟୟ ନାହିଁ। ମନେ ରଖିଥାନ୍ତୁ, ଜଗତଟା ଅନୁଭବ କରୁଛ ବୋଲି ଅଛି। ଆଚ୍ଛା କୁହନ୍ତୁ ଆପଣ, ଜଗତ ଅଛି ବୋଲି ଅନୁଭବ ହଉଛି ନା ଅନୁଭବ ହଉଛି ବୋଲି ଜଗତ ଅଛି? ନାରାୟଣ। ପ୍ରଥମେ କିଏ? ପ୍ରଥମେ ଭାବନା ନା ପ୍ରଥମେ ବସ୍ତୁ? ତ ପ୍ରଥମେ ଭାବନା। ତେଣୁ ପ୍ରଥମେ ଆମର ଅନୁଭବ କରୁଛୁ, ତେବେ ଯାଇକି ପ୍ରମାଣ ହଉଛି କି ଜଗତ ଅଛି ବୋଲି। ଆଚ୍ଛା, ଜଗତ ଅଛି, ଜଗତ ନାହିଁ, ଜଗତ ସତ, ଜଗତ ମିଥ୍ୟା, ଇଏ କେବେ କହିପାରିବ? ଯେବେ ସେ ବିଚାର କରୁଛେ ନା। ତେଣୁ world is not things, world is thoughts. ବିଚାର କରୁଛେ। ମୁଁ କହିଥିଲି ନା, 40 ବର୍ଷ ଜଣେ ଜର୍ମାନର ସାଇଣ୍ଟିଷ୍ଟ କହିଲେ କି ଏ ଜଗତ ମିଥ୍ୟା। ସେଇଠୁ ସେ ଲେଖିକି ଦେଲେ, the same thing Acharya Shankar has told in his Advaita philosophy. ଯାହା ସେ ମାନିକି କହିଲେ। ତେଣୁ ଏଇଠି କଣ କହୁଛନ୍ତି? ସୁଷୁପ୍ତିରେ ଜ୍ଞାନ ହିଁ ନାହିଁ। ତ ଜ୍ଞାନ ନାହିଁ ତ ଜଗତ ବି ନାହିଁ। ଜ୍ଞାନ ଅନୁସାରେ ଜଗତଟା ହବ, ବୃତ୍ତି ଅନୁସାରେ ହବ। ବୃତ୍ତି ହଁ, ଜଗତ ହଁ। ବୃତ୍ତି ନାହିଁ, ଜଗତ ନାହିଁ। ରବୀନ୍ଦ୍ରନାଥ ଠାକୁରଙ୍କ ମନେ ପକାଉନାହାନ୍ତି? ରବୀନ୍ଦ୍ରନାଥ ଠାକୁର ବସିଛନ୍ତି, କଫି ଆସିଗଲାଣି, ଝାଡୁ କଲାଣି, ଜାଣିପାରୁନାହାନ୍ତି। କାହିଁକି ନା ତାଙ୍କ ମାଇଣ୍ଡଟା ଅଛି କୋଉଠି? ସୂର୍ଯ୍ୟ ଉଦୟରେ। ହେଲା। ଫିର କଣ କହୁଛନ୍ତି? ମାନେ 121ରେ ହିଁ କହୁଛି ମୁଁ। ବୁଦ୍ଧି ବୀଜ ରୂପ ରହିଯାଉଛି, ବୁଦ୍ଧି ନାହିଁ, ସେ ଶୋଇଯାଉଛି। ବୁଦ୍ଧି ଅଲରେଡି 121ରେ ବୁଝିଥିଲେ। ବୀଜାତ୍ମନା ଅବସ୍ଥିତି ଏବ ବୁଦ୍ଧେ, ବୁଦ୍ଧି କାରଣ ସରେ ରହିଯାଉଛି। ସୁଷୁପ୍ତି ଏତସ୍ୟ କିଲ ପ୍ରତୀତି, ସୁଷୁପ୍ତି ଅବସ୍ଥାରେ ତାର ପ୍ରତୀତି କିଞ୍ଚିତ ନ ବେଦ୍ମି, ମୁଁ କିଛି ଜାଣି ନାହିଁ, ଏହା ମଧ୍ୟ ହୁଏ। ସେଇ ସମୟରେ କହିହୁଏନି, କାହିଁକି ନା କହିବା ପାଇଁ ବୁଦ୍ଧି ନାହିଁ ନା। ବୁଦ୍ଧି ଥିଲେ ସିନା କହିବ। କିନ୍ତୁ କିଞ୍ଚିତ ନ ଜାନାମି, ଅହಂ କିମପି ନ ଜାନାମି। ତେଣୁ ସୁଷୁପ୍ତିରେ ନାହିଁ। ଆଚ୍ଛା, 98 ଶ୍ଲୋକରେ ଦେଖିଲେ, 107ରେ ଦେଖିଲେ, 121ରେ ଦେଖିଲେ, ଆଉ ଗୋଟେ ଦେଖିଦେବା 208। ଏବେ ରିସେଣ୍ଟଲି ଆମେ ବର୍ତ୍ତମାନ 234ରେ ଅଛନ୍ତି, 208ରେ। 208ରେ କଣ କହିଛନ୍ତି ଦେଖନ୍ତୁ। ଆନନ୍ଦମୟ କୋଷସ୍ୟ ସୁଷୁପ୍ତୌ ସ୍ଫୂର୍ତ୍ତି ଉତ୍କଟା। ଅର୍ଥାତ୍ ସୁଷୁପ୍ତିରେ କୌଣସି ବସ୍ତୁ ନାହିଁ, କେବଳ ଆନନ୍ଦମୟ କୋଷ ଉତ୍କଟ ଅନୁଭବ ହଉଛି। ଆଉ ସ୍ୱପ୍ନରେ କମ ହଉଛି, କାରଣ ସ୍ୱପ୍ନରେ ଜାଗ୍ରତ ସ୍ୱପ୍ନରେ ଇଷ୍ଟ ଦର୍ଶନ ଯୋଗୁ ଜାଗ୍ରତରେ ଇଷ୍ଟ ଦର୍ଶନ ହଉଛି, ଜାଗ୍ରତରେ ବସ୍ତୁ ଦର୍ଶନ ହଉଛି, ତେଣୁ ଆନନ୍ଦମୟ କୋଷ କମ ହଉଛି। ଆଉ ମନଟା ସେଠି ବିଜି ରହୁଛି ସ୍ୱପ୍ନରେ, ସେଥିପାଇଁ କମ ହଉଛି। ଇଏ ହେଲା ବିବେକ ଚୂଡ଼ାମଣିର କିଛି କିଛି ଶ୍ଲୋକ ଜଷ୍ଟ ପଢିଛନ୍ତି, ସେଇଟା କହୁଛନ୍ତି। ଆତ୍ମବୋଧରେ ଶ୍ଲୋକ 234 ଯାଆନ୍ତୁ, ମୁଁ ସେଇଟାକୁ ହିଁ ପ୍ରମାଣ କରୁଛି। କଣ? ଗୋଟେ ହଉଛି ଅସତ, ଆଉ ଗୋଟେ ହଉଛି ମିଥ୍ୟା। ଅସତ ପ୍ରମାଣ କେମିତି ହଉଛି? ସୁଷୁପ୍ତିରେ। ମିଥ୍ୟା ପ୍ରମାଣ କେମିତି ହଉଛି? ସ୍ୱପ୍ନରେ। ବର୍ତ୍ତମାନ ଆତ୍ମବୋଧର ଶ୍ଲୋକରେ ଅଛି, ସଂସାର ସ୍ୱପ୍ନ ତୁଲ୍ୟ ହି ରାଗ ଦ୍ୱେଷାଦି ସଂକୁଲ ସ୍ୱକାଲେ ସତ୍ୟବତ ଭାତି ପ୍ରବୋଧେ ସତି ଅସଦ୍ ଭବେ। ଏ ସଂସାରଟା ସ୍ୱପ୍ନ ତୁଲ୍ୟ, ରାଗ ଦ୍ୱେଷାଦି ସଂକୁଲ, ଏ ରାଗ ଦୋଷ ମୂଲକ ସଂସାର। ସକାଲେ ସତ୍ୟବତ ଭାତି, ସେଇ ସମୟରେ ସ୍ୱପ୍ନ ସମୟରେ ସତ ଭଳିଆ ଲାଗୁଛି। ପ୍ରବୋଧେ ସତି, ଜାଗ୍ରତ ହେଇଗଲା ପରେ, ଉଠିଗଲା ପରେ କଣ ଅସତ ଭବେ। ଠିକ। ଆଚ୍ଛା, କୈବଲ୍ୟ ଉପନିଷଦରେ ଦେଖନ୍ତୁ କଣ, ଏଇ ଜୀବାତ୍ମା ହିଁ ତିନି ପ୍ରକାରରେ କଣ କଣ କରୁଛି। ସୁଷୁପ୍ତିରେ କଣ କରୁଛି ଦେଖନ୍ତୁ କଣ, ସ୍ୱପ୍ନେଶ ଜୀବ ସୁଖ ଦୁଃଖ ଭୁକ୍ତା ସ୍ୱମାୟୟା କଳ୍ପିତ ଜୀବ ଲୋକେ। ସ୍ୱପ୍ନରେ ତାର ନିଜର ଜଗତ ନାହିଁ, କିନ୍ତୁ କଳ୍ପିତ। ଆଉ ସୁଷୁପ୍ତି କାଲେ ସକଲେ ବିଲୀନେ। ଦେଖିଲେ, ଟପିକ ତ ଏଇ ଚାହୁଁଛନ୍ତି ନା ଆଚାର୍ଯ୍ୟ। ସୁଷୁପ୍ତିରେ ବିଲକୁଲ ନାହିଁ, ତାହେଲେ ତମେ ସତ୍ କେମିତି କହିବ? ତ କୈବଲ୍ୟ ଉପନିଷଦ ମଧ୍ୟ ଅଥର୍ବବେଦର କହିଲେ ସକଲେ ବିଲୀନେ। ଆଉ ସ୍ୱପ୍ନରେ କଣ, ସ୍ୱମାୟାୟା ସ୍ୱପ୍ନ ଲୋକେ ଜୀବ ଲୋକେ, ନିଜର ଲୋକରେ କରୁଛି ସେ, କଳ୍ପିତ ଜୀବ ଲୋକ, କଳ୍ପନା ମାୟା ଦ୍ୱାରା, ଏଣୁ ନାହିଁ। ଠିକ ଅଛି। ଆଚ୍ଛା, ଏବେ 235ରେ କହୁଛନ୍ତି ଇଏ ତାହେଲେ ଇଏ ଜଗତର ଯୋଉ ନାମ ରୂପ ମିଥ୍ୟା, ଇଏ କେମିତି ନା ଦେଖ, ନାମ ରୂପକୁ ନାମ ରୂପ ବିନା ଅଧିଷ୍ଠାନରେ ରହିପାରିବେନି, ବିନା ଅଧିଷ୍ଠାନରେ ନାମ ରୂପ ରହିପାରିବେନି। ହଁ, ଏକ୍ଜାମ୍ପଲ ଦେଖନ୍ତୁ, କଳସର ଯୋଉ ନାମ ଆଉ ରୂପ ବିନା ମାଟିରେ ହେଇପାରିବ? ଲହଡିର ତରଙ୍ଗର ନାମ ରୂପ ବିନା ପାଣିରେ ହେଇପାରିବ? ଅର୍ଥାତ୍ ସୂତ୍ର କଣ? ଅଧିଷ୍ଠାନ ବିନା ଅଧ୍ୟସ୍ତ ହେଇପାରିବନି, ଅଧିଷ୍ଠାନ ବିନା ଅଧ୍ୟାସ ହବନି। ଏ କଥାଟା 235ରେ କହୁଛନ୍ତି। ଅତ ପୃଥକ୍ ନାସ୍ତି ଜଗତ ପରାତ୍ମନଃ।
ଅତ ପୃଥକ୍ ନାସ୍ତି ଜଗତ ପରାତ୍ମନଃ।
ପୃଥକ୍ ପ୍ରତୀତିସ୍ତୁ ମୃଷା ଗୁଣାଦିବତ୍।
ପୃଥକ୍ ପ୍ରତୀତିସ୍ତୁ ମୃଷା ଗୁଣାଦିବତ୍।
ଆରୋପିତସ୍ୟାସ୍ତି କିମର୍ଥବତ୍ତା।
ଆରୋପିତସ୍ୟାସ୍ତି କିମର୍ଥବତ୍ତା।
ଅଧିଷ୍ଠାନମାଭାତି ତଥା ଭ୍ରମେଣ।
ଅଧିଷ୍ଠାନମାଭାତି ତଥା ଭ୍ରମେଣ।
ଅତଃ, ଅତଃ ଜାଣିଛନ୍ତି, इसलिए, ତସ୍ମାତ୍ ବହୁତ ଗୀତାରେ ଆସିଛି ବାରମ୍ବାର ବାରମ୍ବାର, ଦ୍ୱିତୀୟ ଅଧ୍ୟାୟରେ ତ ବେଶୀ। ଅତଃ ମାନେ ଦେରଫୋର, ଏଣୁ କଣ, ପୃଥକ ନାସ୍ତି ଜଗତ, ଜଗତର ପୃଥକ ଅସ୍ତିତ୍ୱ ନାହିଁ ବ୍ରହ୍ମକୁ ଛାଡିକି। ଏଣୁ ଦିଟା ମେଥଡ, ୟା ତ ଜଗତକୁ ଆପଣ ମିଥ୍ୟା କୁହନ୍ତୁ, ୟା ତ ସବୁଆଡେ ସତ୍ୟ କୁହନ୍ତୁ। ବ୍ରହ୍ମ ସତ୍ୟ କୁହନ୍ତୁ। ବ୍ରହ୍ମ ସତ୍ୟ କହିଦେଲା ପରେ ଆଉ ସରିଲା, ଆଉ କିଛି ଦରକାର ନାହିଁ। ନାଇଁ ନାଇଁ ନାଇଁ, କିନ୍ତୁ ଜଗତ ତ ମତେ ଦେଖାଯାଉଛି, ଆଉ ଦେଖାଯାଉଛି, ତାହେଲେ ଜଗତ ମିଥ୍ୟା। ଯଦି ବ୍ରହ୍ମ ସତ୍ୟ କହିଲା ପରେ ଆଉ ଦେଖାଯାଉନି ନା, ତାହେଲେ ପ୍ରୋବ୍ଲେମ ନାହିଁ, ସଲ୍ଭ ହେଇଗଲା। ସର୍ବଂ ଖଲିଦಂ ବ୍ରହ୍ମ ସର୍ବ ଏବେଦମ ଅହಂ ବ୍ରହ୍ମାସ୍ମି ଅୟମାତ୍ମା ବ୍ରହ୍ମ, ଦେଖିଲା ପରେ ଆଉ ପ୍ରୋବ୍ଲେମ ନାହିଁ, ଦେର is no problem, ମୁଁ ତ ବ୍ରହ୍ମ, ସରିଲା, ତାହେଲେ ଆଉ କିଛି ନାହିଁ। ନାଇଁ ନାଇଁ, ହେଲା ଜ୍ଞାନ ହେଇଗଲା ପରେ, ରିଏଲି ଜ୍ଞାନ ହେଇନି। ଯଦି ଜ୍ଞାନ ହେଇଗଲା ପରେ ବି ଜଗତ ଦେଖାଯାଉଛି, ତାହେଲେ ଜ୍ଞାନ ହେଇନି। ଜଗତ ଦେଖାଯାଉଛି ନା? ହଁ, ତାହେଲେ ଜଗତକୁ ସତ ମାନନି, ଜଗତକୁ ମିଥ୍ୟା ହିଁ କହିବାକୁ ପଡିବ ତମକୁ, କାରଣ ସତ ମାନିଲେ ଅସୁବିଧା ହବ, ଅନନ୍ତତ୍ୱ ହାନି, ଶ୍ରୁତି ଅପ୍ରମାଣାତ, ଭଗବାନ କୃଷ୍ଣଙ୍କର ବାକ୍ୟ ମଧ୍ୟ ଭୁଲ ହେଇଯିବ ଏବଂ ତୁମେ ନିଜେ ଆଟାଚମେଣ୍ଟରେ ପଡ଼ିକି ଦୁଃଖ ପାଇବ। ଏମିତି ବର୍ତ୍ତମାନ ବି ଦୁଃଖ ମିଳୁଛି ଏଇ ଜଗତକୁ ସତ୍ୟ ବୋଲି ଭାବିକି, ଆଉ ବେଶୀ ଭାବନି, ତେଣୁ ଜଗତ ମିଥ୍ୟା। ପୃଥକ ନାସ୍ତି ଜଗତ ପରମାତ୍ମନ, ପରମାତ୍ମାଙ୍କ ଠାରୁ ପୃଥକ ନାହିଁ। ପୃଥକ ପ୍ରତୀତିସ୍ତୁ ମୃଷା ଗୁଣାଦିବତ। ନାଇଁ ନାଇଁ, ମତେ ତ ଦେଖାଯାଉଛି। ଯଦି ତତେ ଦେଖାଯାଉଛି ତାହେଲେ ଏଇଟା ପ୍ରତୀତି ମାତ୍ର, ପୃଥକ ପ୍ରତୀତି। ଯଦି ତୁମକୁ ସ୍ୱତନ୍ତ୍ର ସତ୍ତାର ପ୍ରତୀତି ହଉଛି, ଦେଖାଯାଉଛି, ମୃଷା ମାତ୍ର, ମୃଷା ଗୁଣାଦିବତ, ଯେମିତି ଗୁଣ ପ୍ରକୃତିରେ ଯୋଉ ଗୁଣ ଆରୋପିତ, ୟା ଗୁଣ ମାନେ ଆଉ ଗୋଟେ ଯେମିତି, କେମିତି ନା ସ୍ୱରୂପ ନୁହେଁ, ଏଇଟା ଗୁଣ ଯୋଉଟା ଗୁଣ ନଷ୍ଟ ହେଇଛି। ଯେମିତି ଫୁଲର, ଗୋଟେ ଫୁଲର ରଙ୍ଗ ହଉଛି ଗୁଣ ଲାଲ, ହେଲା, ବହୁତ ଫୁଲ ଆପଣ ଦେଖିଥିବେ, ଯେତେବେଳେ କଢରୁ, ବଡରୁ କଢରୁ ହେବେ, ସେ ଜଷ୍ଟ ଧଳା ହେବେ, ହେଲା, ତାପରେ ହଳଦିଆ, ତାପରେ ଲାଲ। ମାନେ ଟ୍ରେନିଂ କଲା ବେଳକୁ ଯେମିତି ବ୍ରହ୍ମଚାରୀ କୋର୍ସ ହ୍ୱାଇଟ୍, ତାପରେ କୋର୍ସ ପରେ ୟେଲୋ, ତାପରେ କିଛି ବର୍ଷ ରହିଲା ପରେ ଲାଲ। ଫୁଲ ମଧ୍ୟ ସେମିତି ହଉଛି। କୋଉ ଗୋଟେ ବ୍ରହ୍ମଚାରୀ ଅଭିଶାପ ପାଇଯାଇଥିବ ସେଇ ଜାତିର ଫୁଲ, ତ ସେମାନେ କଣ କରୁଛନ୍ତି, ଚାଲ ଆମେ ଟ୍ରେନିଂ କୋର୍ସର ସିଷ୍ଟମ କରିବା, କଣ ହ୍ୱାଇଟ୍, ୟେଲୋ, ଲାଲ। ତ କଣ ଏଇଟା ଗୁଣ? ଏଇଟା ଗୁଣ, ଫୁଲର ରଙ୍ଗଟା ଗୁଣ, ସ୍ୱରୂପ ନୁହଁ। କିନ୍ତୁ ଚିନି ମିଠାସ, ନାଇଁ ନାଇଁ ନାଇଁ, ସକାଳୁ ମିଠାସ, ଫେର ଖରାବେଳେ ଟିକେ ମିଠାସ କମି ଯାଉଛି, ଫେର ରାତିରେ ତ ବିଲକୁଲ କମିଗଲା। ଏମିତି ହବ? ରାତିରେ ତମକୁ କମି ଯାଇଛି ମାନେ ଚିନି ଦିଆ ହେଇନି, ଆଉ ଗୋଟେ କଣ ଦିଆ ହେଇଥିବ। ସ୍ୱରୂପ ତାକୁ କହନ୍ତି ଯିଏ ଛାଡି ହବନି, ଗୁଣ ତାକୁ କହନ୍ତି ଯିଏ ଛାଡି ହେଇଯିବ। ତ କହୁଛନ୍ତି ପୃଥକ ପ୍ରତିସ୍ତି ମୃଷା ଗୁଣାଧିପତି। ଇଏ ଗୋଟେ ଏକ୍ସାମ ଏକ୍ସପ୍ଲେନେସନ ହେଲା। ଫୁଲର ଗୁଣ, ଯୌଗିକ ଧର୍ମ, ରାସାୟନିକ ଧର୍ମ, ସେ ବି ନଷ୍ଟ ହେଇଯାଏ। ଧର୍ମ ଗୁଣ ନୈମିତ୍ତିକ, ଆଗନ୍ତୁକ କହନ୍ତି। ଯେମିତି ଗରମ, ବର୍ତ୍ତମାନ ପାଣିକୁ ଗରମ କରାଗଲା, ପାଣିର ନିଜର ସ୍ୱରୂପ କଣ? ଶୈତ୍ୟ, ଜେନେରାଲ କୋମଳତା, ଦ୍ରବତା। କିନ୍ତୁ ଆକୁ ଗରମ ଯେତେବେଳେ କରାଗଲା, ସେ କଣ ହେଇଯାଉଛି? ଗରମ ହଉଛି। ତ ଗରମ ପାଣିର ଗରମ ଯୋଉ ପନା, ଗରମର ଯୋଉ ଧର୍ମ ଅଗ୍ନିରୁ ଆସିଲା, ତାକୁ କହନ୍ତି ଆଗନ୍ତୁକ ଧର୍ମ। କିଛି ସମୟ ପରେ ଥଣ୍ଡା ହେଇଯାଉଛି, ପଳେଇ ଯାଉଛି। ତେଣୁ ଯୋଉ ଆଗନ୍ତୁକ ଧର୍ମ ଆସିଲା ପାଣିରେ, ସେଟା ମିଥ୍ୟା, ସତ୍ୟ ନୁହଁ। ଏଇଟା କହୁଛନ୍ତି ସେ। ଆଚ୍ଛା, ଗୁଣର ଆଉ ଗୋଟେ ଅର୍ଥ ନେବା। ପ୍ରକୃତିରେ ତିନିଟା ଗୁଣ ଅଛି, ସତଗୁଣ, ରଜଗୁଣ, ତମଗୁଣ। ଇଏ ମଧ୍ୟ ପ୍ରକୃତିରେ ତିନୋଟି ଗୁଣ ଆରୋପିତ, କାରଣ ସାମ୍ୟ ଅବସ୍ଥାରେ ତିନିଟା ଗୁଣ ବି ରହୁନି, ସତଗୁଣ, ରଜଗୁଣ, ତମଗୁଣ ରହୁନି। ତେଣୁ ପ୍ରକୃତିରେ ଯେମିତି ତିନିଟା ଗୁଣ ଆରୋପିତ, ସେମିତି ଇଏ ବି ସେକେଣ୍ଡ ଅର୍ଥ। ଆଉ ସିଦ୍ଧାନ୍ତ ଦେଖନ୍ତୁ, ଆରୋପିତସ୍ୟ ଅସ୍ତି କିମ ଅର୍ଥବତ୍ତା। ଆରୋପିତର କିଛି ଗୋଟେ ମତଲବ ଅଛି କି? ଆରୋପିତ ତ ଅଧିଷ୍ଠାନ ଉପରେ ଆରୋପିତ ହେଇଛି, ତା ନିଜର କୌଣସି ଅର୍ଥବତ୍ତା, ଅର୍ଥବତ୍ତା କଣ ଅର୍ଥ ଅଛି? ଗନ୍ଧର୍ବ ନଗର କଣ ଅର୍ଥ ଅଛି? ବନ୍ଧ୍ୟାପୁତ୍ର କଣ ଅର୍ଥ ଅଛି? ମୃଗମଳି, ମୁଁ ବାକ୍ୟ କହୁଛି, ବନ୍ଧ୍ୟାପୁତ୍ର ମୃଗ ମରିଚିକା ଜଳରେ ସ୍ନାନ କରିକି ହେଲା, ସର୍ପରେ ଯୋଉ ମାଳା ଦେଖାଯାଉଛି ବା ରଜ୍ଜୁରେ ଯୋଉ ମାଳା ଦେଖାଯାଉଛି ବା ସର୍ପ ଦେଖାଯାଉଛି, ତା ପୂର୍ବରୁ ଗନ୍ଧର୍ବ ନଗରରୁ ଆସିଥିବା ବସ୍ତ୍ର ପିନ୍ଧିଛି। ହେଲା, ଆଉ ମୋ ଭଳିଆ ଷ୍ଟାଇଲରେ ଗାଧେଇଲା ପରେ ବା ପୂର୍ବରୁ ତେଲ ଲଗାନ୍ତି, ବାଲିରୁ ତେଲ ବାହାରିଛି। ତୁଳସୀ ଦାସ ଜି ତ କମାଲ କରିଦଉଛନ୍ତି। କଣ କହୁଛନ୍ତି? ବାଲିରୁ ତେଲ, ବାଲି ବାଲି ମଥେ ବରୁ ତେଲ, ମାନେ ବାଲିରୁ ମନ୍ଥନ କରିବେ ଭଲ ତେଲ ବାହାରି ଯାଇପାରେ। ବାରି ମଥେ ବରୁ ତେଲ, ପାଣିକୁ ଯଦି ମନ୍ଥନ କରିବ ବୋଧ ହୁଏ ତେଲ ବାହାରି ପାରେ, କିନ୍ତୁ ବିନା ଭଗବାନଙ୍କ ଭଜନରେ ଆନନ୍ଦ ମିଳିବନି। ଏଇଟା ସେଇଟା ହବନି, ସେଥିପାଇଁ ଜଷ୍ଟ କହୁଛନ୍ତି ସେ। ସେଇଟା ହେଇପାରେ ଏକ୍ଜାମ୍ପଲରେ, କିନ୍ତୁ ଏଇ ଦ୍ରଷ୍ଟାନ୍ତରେ ହବନି। ତେଣୁ ଏକ୍ଜାମ୍ପଲରେ ବି ହବନି। ବାଲିରୁ ମନ୍ଥନ ହେଇଥିବା ତେଲ ଲଗେଇଛି ସିଏ, ଗାଧେଇଲା ମୃଗ ମରିଚିକାରେ, ଆକାଶ ପୁଷ୍ପରେ ସୁସଜ୍ଜିତ ହେଇଛି, ଖରଗୋଶର ଶିଙ୍ଗ ତିଆରି ପାନିଆରେ କୁଣ୍ଡେଇଲା ସିଏ। ହେଲା, ଏବଂ ରଜ୍ଜୁରେ ଯୋଉ ସର୍ପ ଅଛି, ସେ ସର୍ପକୁ ସେ ଗଳାରେ ଲଗାଇଲା ଭଗବାନ ଶଙ୍କରଙ୍କ ଭକ୍ତ। ଏ ବାକ୍ୟର କିଛି ମହତ୍ଵ ଅଛି, ଅର୍ଥବତ୍ତା ଅଛି? ନାହିଁ, ଏସବୁ ମିଥ୍ୟା ବାକ୍ୟ। ଆରୋପିତସ୍ୟାସ୍ତି କିମ ଅର୍ଥବତ୍ତା ଅଧିଷ୍ଠାନମ ଆଭାତି ତଥା ଭ୍ରମେଣ। ଦେଖାଯାଏ ତ ଅଧିଷ୍ଠାନ ହିଁ ଭ୍ରମ ରୂପରେ ପ୍ରତୀତ ହୁଏ, ଅଧିଷ୍ଠାନ ହିଁ ଅଧ୍ୟାରୋପିତ ବସ୍ତୁ ରୂପରେ ହୁଏ। କେମିତି ନା ଏକ୍ଜାମ୍ପଲ ଦେଇ ଦଉଛନ୍ତି, ଯେମିତି ଶୁକ୍ତିରେ ଚାନ୍ଦି ରଜତ, ଶୁକ୍ତିରେ ରଜତ, ସିପିରେ ଚାନ୍ଦି, 236ରେ। ଭ୍ରାନ୍ତସ୍ୟ ୟଦ୍ୟଦ୍ ଭ୍ରମତ ପ୍ରତୀତମ୍।
ଭ୍ରାନ୍ତସ୍ୟ ୟଦ୍ୟत् ଭ୍ରମତ ପ୍ରତୀତମ୍।
ବ୍ରହ୍ମୈବ ତତ୍ତତ୍ ରଜତಂ ହି ଶୁକ୍ତିଃ।
ବ୍ରହ୍ମୈବ ତତ୍ତଦ୍ରଜतं ହି ଶୁକ୍ତିଃ।
ଇଦं ତୟା ବ୍ରହ୍ମ ସଦୈବ ରୂପ୍ୟତେ।
ଇଦं ତୟା ବ୍ରହ୍ମ ସଦୈବ ରୂପ୍ୟତେ।
ତ୍ୱାରାପିतं ବ୍ରହ୍ମଣି ନାମ ମାତ୍ରମ୍।
ତ୍ୱାରୋପିतं ବ୍ରହ୍ମଣି ନାମ ମାତ୍ରମ୍।
ଭ୍ରାନ୍ତସ୍ୟ ୟଦ୍ୟଦ୍ ଭ୍ରମତ ପ୍ରତୀତମ୍। ଭ୍ରାନ୍ତସ୍ୟ ମାନେ ଭ୍ରାନ୍ତର ବ୍ୟକ୍ତି, ଭ୍ରାନ୍ତ ବ୍ୟକ୍ତି। ଏକ୍ଜାମ୍ପଲ ଦଉଛନ୍ତି ତ, ଭ୍ରାନ୍ତ ବ୍ୟକ୍ତି ୟଦ୍ୟଦ୍ ଭ୍ରମତ, ଭ୍ରମତଃ ମାନେ ଭ୍ରମର କାରଣ, ଭ୍ରାନ୍ତି ଯୋଗୁ, ପ୍ରତୀତମ ବ୍ରହ୍ମ ଏବ ହି, ଯାହା ବି ସେ ଦେଖୁଛି ବ୍ରହ୍ମକୁ ହିଁ ଦେଖୁଛି, କିନ୍ତୁ ବ୍ରହ୍ମ ଉପରେ ଆରୋପିତ କରିଦେଇଛି, ବ୍ରହ୍ମ ଉପରେ ଅଲଗା ପ୍ରତୀତି ସେ ଦେଖୁଛି। ଇଏ ଭ୍ରାନ୍ତି ଛଡା, ପ୍ରତୀତି ଛଡା, ଅଧ୍ୟାରୋପିତ ଛଡା ଆଉ କିଛି ନାହିଁ। ଭ୍ରମରେ ରଜତ ଅର୍ଥାତ୍ ଚାନ୍ଦି ଯୋଉ ଦେଖାଯାଉଛି ତାକୁ, ସେ କଣ? ଶୁକ୍ତି ଅତିରିକ୍ତ କିଛି ନୁହଁ। ଜଗନ୍ନାଥ ପୁରୀ ଯାଇଥିବେ ଆପଣ? ଯାଇନାହାନ୍ତି ଯଦି, ପ୍ରାୟ ସମସ୍ତେ ଓଡ଼ିଆ ଲୋକ ଏମିତି କେହି ନାହାନ୍ତି ଜଗନ୍ନାଥ ପୁରୀ ଯାଇନାହାନ୍ତି। ମୁଁ ବୋଧେ ହିନ୍ଦୀରେ କହିଥାନ୍ତି ପଟିଆଲା ବା ଅନ୍ୟାନ୍ୟ ଜାଗାରେ ତ କହିଥାନ୍ତି କି ଯାଇନଥିବେ। ଆପଣ ଯାଇଥିବେ, ଅନୁଭବ କରିଥିବେ, ସମୁଦ୍ର କୂଳକୁ ଯାଇଥିବେ, ମଝିରେ ମଝିରେ ଆପଣମାନେ ଯାଉଛନ୍ତି। ମୁଁ ବି କ୍ୟାମ୍ପ କରୁଛି, ଆପଣମାନେ ଆସନ୍ତୁ ବି, ରହିବେ ମୋ ସହିତ। ଫେବୃଆରୀ 26ରେ 2024, 6 ଦିନ ପ୍ରବଚନ ବି ହବ, ବୁଲାବୁଲି ହବ, ସାଥିରେ ରହିବେ, ସମସ୍ତଙ୍କୁ ଭେଟିବେ। ତ ଯେତେବେଳେ ଆପଣ ଖରା ହଉଥିବ, ଖରା ହଉଥିବ, ଖରା ନହେଲେ ହବନି, ଖରା ହଉଥିବ, ସେ ଯୋଉ ସିପି ଅଛି ନା, ଶାମୁକା କହନ୍ତି, ସିପି ବହୁତ ଦୂରରେ ଅଛି, ଆପଣମାନେ ଚାଲୁଛନ୍ତି, ଗପସପ କରୁଛନ୍ତି, ଚାଲୁଛନ୍ତି। ଉଦାହରଣ ସ୍ୱରୂପ କଳ୍ପନା କରନ୍ତୁ, ଡ୍ରାମାଟାଇଜ, ମୁଁ ଅଛି, ମୁଁ ଚାଲିଛି, ମୋ ସହିତ ଚାଲୁଛନ୍ତି, ହେଲା। ମୁଁ ତ ବେଦାନ୍ତ ବାଲା, କାରଣ ମୁଁ ଜାଣୁ, ଚାଲିଲା ବେଳକୁ ବି ଦେଖୁଛି ନା, ମୁଁ କିଛି ନାହିଁ। ଯୋଉ ସ୍ତ୍ରୀ ମାନେ, ମା ମାନେ, ଭାଇମାନେ ଚାଲୁଛନ୍ତି, ମା ମାନଙ୍କୁ ଲାଗିଲା ଆଚ୍ଛା ଗୋଟେ ସୁନ୍ଦର ଚାନ୍ଦିଟି ଅଛି, କେତେ ବଢିଆ ହୁଅନ୍ତା ନା। ସିଏ ଉଠେଇଲା, ମୁଁ ଦେଖିଲି ସେ ମାଟେ ଗଲା କୁଆଡେ, ଟିକେ ପଛକୁ ହେଇଯାଇଛି, ଆଉ ସେ ଦେଖୁଛନ୍ତି, ତାପରେ ଫିଙ୍ଗିଦେଲେ, ଦୌଡ଼ିକି ଆସିଲା, କଣ? ନାଇଁ ସ୍ୱାମୀଜୀ, ସେଇଟା କଣ ଗୋଟେ ପଡିଯାଇଥିଲା ତ ଦେଖୁଛି। ନା କଣ ଦେଖିଲ, ସତ କୁହ। କହିଲେ ସ୍ୱାମୀଜୀ ଏମିତି ଦେଖାଯାଉଥିଲା ଶାମୁକାଟା ନା, ପୁରା ଚାନ୍ଦି ଭଳିଆ, ରୂପା ଭଳିଆ, ସେଥିପାଇଁ ମୁଁ କଣ କଲି, ଦେଖିଥିଲି, ଜାଣିଦେଲି ଏଇଟା ଶାମୁକା, ଫିଙ୍ଗିଦେଲେ। ଆଚ୍ଛା, ସେମିତି ଏଇଠି କହୁଛନ୍ତି, ଜାଣିବୁଝିକି ଭଗବାନ ଶଙ୍କରାଚାର୍ଯ୍ୟ ଏ ମାଟି ଘୋଡ଼ା, ମାଟି ଘୋଡ଼ାର ବେଶୀ ଏକ୍ଜାମ୍ପଲ ଦେଲେ ସେଇଟାରେ କଣ ଟିକେ ଏକ୍ଜାମ୍ପଲରେ କମି ଅଛି। କଣ? ମାଟି ଘଡ଼ା ସହିତ କନେକ୍ଟ ଅଛି। ଏଇଠି ସିପି और ଚାନ୍ଦି, ଶାମୁକା ଏବଂ ରୂପା, ଶାମୁକା ଅଛି, ତା ଉପରେ କେବଳ ଅଧ୍ୟାରୋପ, ରଜ୍ଜୁ ସର୍ପ ଭଳିଆ। ସେଥିପାଇଁ ଏଇ ଏକ୍ଜାମ୍ପଲଟା ଦେଲେ। ଏଇଟା ପରଫେକ୍ଟ ଏକ୍ଜାମ୍ପଲ ଦିଟା ଯାକ, ମୃଗ ମରିଚିକା ମଧ୍ୟ। ତେଣୁ ଲାଷ୍ଟରେ କହୁଛନ୍ତି ବିଶ୍ୱ ରୂପରେ ହିଁ ବ୍ରହ୍ମ ହିଁ ସତତ ବିଦ୍ୟମାନ। ଇଦಂ ତୟା ବ୍ରହ୍ମ ସଦୈବ ରୂପ୍ୟତେ ତୁ ଆରୋପିତಂ ବ୍ରହ୍ମଣି ନାମ ମାତ୍ର। ବ୍ରହ୍ମରେ ନାମ ମାତ୍ର ଆରୋପିତ କଲେ ହିଁ ନୂଆ ଜିନିଷଟା ଆସିବ। ବ୍ରହ୍ମ ପ୍ଲସ ନାମ is equal ଜଗତ। ଶାମୁକା ପ୍ଲସ ନାମ is equal to ରୂପା, ଚାନ୍ଦି। ଏଇଟା ମନେ ରଖିଥାଅ। ତମେ ତମର ବ୍ରହ୍ମକୁ ଯେତେବେଳେ ନିରୂପଣ କରିଦେଲ ନା, ତମେ ବ୍ରହ୍ମ ଚାହୁ, ସବୁଆଡେ ବ୍ରହ୍ମ, କେମିତି ଭାବନା କରିବ, କେମିତି ନିରୂପଣ କରିବ? ଚାରୋଟି ଶ୍ଲୋକରେ କହୁଛନ୍ତି ବର୍ତ୍ତମାନ। 237, 38, 39, 40, ଦିଟା ଦେଖିବା ବର୍ତ୍ତମାନ ଆମେ। ଦିଟା ଶ୍ଲୋକ। ଏ ଦିଟା ଶ୍ଲୋକରେ ବ୍ରହ୍ମର ନିରୂପଣ କରୁଛନ୍ତି ଏବଂ ଜାଣିଛନ୍ତି କେତେଟା କହୁଛନ୍ତି? 20ଟା ଲକ୍ଷଣ କହୁଛନ୍ତି। ବ୍ରହ୍ମର ନିରୂପଣ 20ଟା ଲକ୍ଷଣ କହୁଛନ୍ତି। ଦେଖିବା ଗୋଟେ ଗୋଟେ। ଅତଃ ପରಂ ବ୍ରହ୍ମ ସଦଦ୍ୱିତୀୟମ୍।
ଅତଃ ପରಂ ବ୍ରହ୍ମ ସଦଦ୍ୱିତୀୟମ୍।
ବିଶୁଦ୍ଧ ବିଜ୍ଞାନ ଘନಂ ନିରଞ୍ଜନମ୍।
ବିଶୁଦ୍ଧ ବିଜ୍ଞାନ ଘନಂ ନିରଞ୍ଜନମ୍।
ପ୍ରଶାନ୍ତମାଦ୍ୟନ୍ତ ବିହୀନମକ୍ରିୟମ୍।
ପ୍ରଶାନ୍ତମାଦ୍ୟନ୍ତ ବିହୀନମକ୍ରିୟମ୍।
ନିରନ୍ତରାନନ୍ଦରସ ସ୍ୱରୂପମ୍।
ନିରନ୍ତରାନନ୍ଦରସ ସ୍ୱରୂପମ୍।
ବ୍ରହ୍ମର ଭାବନା କରିବା। ଏବେ ତତ୍ତ୍ୱମସି ମହାବାକ୍ୟ ପରେ ବ୍ରହ୍ମର ଭାବନା ଆସିବ। ଭାବୟ ନିତ୍ୟମ ବ୍ରହ୍ମ ତତ୍ତ୍ୱମସି ଭାବୟ ନିତ୍ୟମ। ଏଣୁ ବ୍ରହ୍ମର ନିରୂପଣ କରୁଛନ୍ତି। ଏ ଦିଟା ଶ୍ଲୋକରେ 20ଟା କରୁଛନ୍ତି, ଗୋଟେ ଗୋଟେ ଦେଖିବେ। ଏଇଟାରେ କେବଳ ବ୍ରହ୍ମର ଗୋଟେ ଗୋଟେ ନାମ, ଯୋଉ 20ଟା ନାମ ସବୁ ମୋରି ପାଇଁ, ଆମେ ଚିନ୍ତନ ପାଇଁ ଅଛି। 237ରେ 10ଟା ଏବଂ 238ରେ 10ଟା ହେଲା। ଗୋଟେ ଗୋଟେ ଦେଖିବା। ପରମ ଅତଃ, ଦେରଫୋର, ଅତଃ ମାନେ ଦେରଫୋର ସରିଲା ପରେ ତମେ ଏମିତି ଚିନ୍ତନ କର, କିଏ ପରମ। ମୁଁ ଆପଣଙ୍କୁ କହିଥିଲି ତିନିଟା ଲକ୍ଷଣ ଅଛି, ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ ଆଉ ନେତି ନେତି ଅତତ୍ବ୍ୟାବୃତ୍ତି ଲକ୍ଷଣ। ଏଇଟାକୁ ଆପଣ ଚିନ୍ତନ କରିବେ। ଅଲରେଡି ଯାହା ପାଖରେ ବହି ଅଛି ଚିନ୍ମୟ ମିଶନର, ଗୁରୁଦେବ ଲେଖିଦେଇଛନ୍ତି ପୁରା ଦିଟା ଯାକ ଶ୍ଲୋକକୁ ମିଶେଇ 20ଟା ଲେଖିଦେଇଛନ୍ତି, 10 10ଟା। ଚିନ୍ତନ କରନ୍ତୁ। ଫାର୍ଷ୍ଟ ହଉଛି ପରମ। ପରମ ମାନେ ପରମ, ଶ୍ରେଷ୍ଠ, ସ୍ୱରୂପ ଲକ୍ଷଣ। ସେକେଣ୍ଡ ହଉଛି ସତ। ସତ ମାନେ ଯିଏ କେବେ ହେଲେ ନଷ୍ଟ ହୁଏନି, ନ ବ୍ୟଭିଚାରତି। ଅହେୟମ ଅନୁପାଦେୟମ, ଆଗ ତ୍ୟାଗ ବି କରିହବନି, ଆଗ ପାଇବାକୁ ନାହିଁ। जगत उसको कहते हैं जो प्राप्त नहीं कर सकते हैं फिर भी उसके पीछे दौड़ रहे हैं। ब्रह्म उसको कहते हैं जो खो नहीं सकते हैं फिर भी उसके पीछे जा नहीं रहे। तो ये जो परमात्मा सत, अहेयम अनुपादेयम अद्वितीयम, ये अद्वितीय। तो सत होची स्वरूप लक्षण, अद्वितीय नति नैति लक्षण, द्वितीयम नहीं, दो रहित अद्वितीय, अद्वैतम द्वैत नहीं।
ବିଶୁଦ୍ଧମ, ଶୁଦ୍ଧ ସ୍ୱରୂପ ଲକ୍ଷଣ। ବିଜ୍ଞାନ ଘନମ, ବିଜ୍ଞାନ ଘନମ କେବଳ ଜ୍ଞାନ ମାତ୍ର, ଘନ ମାନେ କେବଳ ସେ ଡେନ୍ସିଟି। ନିରଞ୍ଜନ, ନିଅଞ୍ଜନ ବେଦାଗ, କୌଣସି ଅଞ୍ଜନ ନାହିଁ, କୌଣସି ଦାଗ ନାହିଁ। ଇଏ क्या है? ଇଏ କଣ? ଇଏ ହଉଛି ନିରଞ୍ଜନ ମାନେ ନେତି ନେତି ଲକ୍ଷଣ। ପ୍ରଶାନ୍ତ, ଶାନ୍ତ ସ୍ୱରୂପ, ପ୍ରଶାନ୍ତ, ଇଏ ହଉଛି ସ୍ୱରୂପ ଲକ୍ଷଣ। ଆଦି ଅନ୍ତବିହୀନମ, ଆଦି ଅନ୍ତ ନାହିଁ, ଆଦ୍ୟନ୍ତ ବିହୀନମ, ନେତି ନେତି ଲକ୍ଷଣ, ଆଦି ନାହିଁ କି ଅନ୍ତ ନାହିଁ। ଅକ୍ରିୟମ, କ୍ରିୟାରୁ ପରେ। ଇଏ ବି ନେତି ନେତି ଲକ୍ଷଣ। ନିରନ୍ତର ଆନନ୍ଦମୟ ସ୍ୱରୂପମ, ସ୍ୱରୂପ ଲକ୍ଷଣ। ସ୍ୱରୂପ ଲକ୍ଷଣ କଣ? ତତ ଅଭିନ୍ୟସତି ତଦ ବ୍ୟାବର୍ତ୍ତକମ। ଯେମିତି ମୁଁ କହିଥିଲି ଗୋଟେ କ୍ୱାର୍ଟର ନମ୍ବର 215 ଅଶୋକ ନଗର, ଇଏ ହଉଛି ତାର ସ୍ୱରୂପ ଲକ୍ଷଣ। ତଟସ୍ଥ ଲକ୍ଷଣ କଣ? ଯୋଉ ଘର ଆଗରେ ଚମ୍ପା ଫୁଲ ଅଛି, ଗଛ ଅଛି। ଯେମିତି କଳ୍ପନା ଘରକୁ ଗଲେ ଭୁବନେଶ୍ୱରର କଳ୍ପନା ପରିଜା, ଦିଟା କଳ୍ପନା ଅଛନ୍ତି ତ ସେ କହିଲେ, ସ୍ୱାମୀଜୀ ହଁ ଆମ ଘର ଆଗରେ ଚମ୍ପା ଫୁଲ ଅଛି ନା, ଯେତେବେଳେ ମୋ ରୁମକୁ ଯିବାକୁ ପଡିବ ଖିଡ଼ିକି ରୁମ ଗୋଟେ ମିଳିଯିବ ନିଶ୍ଚୟ। ତ ସିଏ କଣ କହିବ, ଚମ୍ପା ଗଛ ଯୋଉ ଘର ସାମ୍ନାରେ ଅଛି ସେଇ ଘର, ଇଏ କଣ ତଟସ୍ଥ। ମଝିରେ ମଝିରେ ଗାଈ ଆସେ, ଆମେ ରୁଟି ଦଉ, ଗାଈ ଥିବ ନିଶ୍ଚୟ, ତଟସ୍ଥ। କାଉ ମାନଙ୍କୁ ଖାଇବାକୁ ଦଉ, କାଉ ମାନେ ମଧ୍ୟ ଥିବେ, ତଟସ୍ଥ। ତଟସ୍ଥ ମାନେ କଣ? ତ ବାହାରୁ ରହିକି ଦେଖେଇବା, ସେ ଦେଖେଇଲା ପରେ ନିବୃତ୍ତ ହେଇଯାଆନ୍ତି। ଆଉ ଆମେ ଗଛକୁ ଜାବୁଡ଼ିକି ଧରିବା ନାହିଁ ନା, ସେ କହିଛନ୍ତି ଚମ୍ପା ଗଛ ତ ନା, ଚମ୍ପା ଗଛକୁ ଛାଡ଼ି ଦେଇକି ଦେନ୍ ତା ଭିତରକୁ ଯିବାକୁ ପଡେ। ଆଉ କଣ? 216 ନୁହଁ, ମୁଁ 215 ଜଷ୍ଟ ଗୋଟେ କହିଲି ହେଲା, 216 ନୁହଁ, 217 ନୁହଁ, ଇଏ କଣ ନୁହଁ ନୁହଁରେ ଯୋଉଟା ରହିଲା ସିଏ ହଉଛି 215। ନେତି ନେତି ନିରନ୍ତର ଆନନ୍ଦ ଘନ ସ୍ୱରୂପମ ହେଲା, ଇଏ ହେଇଗଲା 10ଟା। ଏବେ ଆଉ 10ଟା ଦେଖିଦେବା। ନିରସ୍ତ ମାୟା କୃତ ସର୍ବଭେଦମ୍।
ନିରସ୍ତ ମାୟା ସର୍ବଭେଦମ୍।
ନିତ୍ୟಂ ସୁଖಂ ନିଷ୍କଲମ ପ୍ରମେୟମ୍।
ନିତ୍ୟಂ ସୁଖಂ ନିଷ୍କଲମ ପ୍ରମେୟମ୍।
ଅରୂପମବ୍ୟକ୍ତମନାଖ୍ୟମବ୍ୟୟମ୍।
ଅରୂପମବ୍ୟକ୍ତମନାଖ୍ୟମବ୍ୟୟମ୍।
ଜ୍ୟୋତି ସ୍ୱୟଂ କିଞ୍ଚିଦିଦಂ ଚକାସ୍ତେ।
ଜ୍ୟୋତି ସ୍ୱୟଂ କିଞ୍ଚିଦିଦಂ ଚକାସ୍ତେ।
ये ही परमात्मा ही ପ୍ରକଟ ହୁଏ ଏବଂ ଆର ଅଲଗା ଅଲଗା ନା, ଚକାସ୍ତି ମାନେ ପ୍ରକଟ ହୁଏ। ये କଣ? ନିରସ୍ତ ମାୟା କୃତ ସର୍ବ ଭେଦମ। ମାୟାକୃତ ଭେଦ, ମାୟାରୁ ହିଁ ଭେଦ ଆସୁଛି ନା। ଇଏ ଏକଧା, ଇଏ ମାୟାରୁ ଯୋଉ ଭେଦ ହଉଛି, ମାୟା ର ତିନୋଟି ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତିନ ଗୁଣ ବା ଷ୍ଟାଟିକ, ଯେ ନିଜେ ହିଁ ଭେଦ ସ୍ୱରୂପିଣୀ ମାୟା, ଏବଂ ସିଏ ଭେଦ ସ୍ୱରୂପିଣୀରୁ ଅନେକ ଭେଦ କରୁଛି। ସେଇ ପରମାତ୍ମା ନିରସ୍ତ ମାୟା କୃତ ସର୍ବଭେଦମ, ମାୟା ରଚିତ ଯେ ଭେଦ ଭାବରୁ ସେ ଉପରେ, ନିରସ୍ତ ମାନେ ଉପରେ। ଇଏ କଣ? ତଟସ୍ଥ ଲକ୍ଷଣ, କାରଣ ମାୟାରୁ ଉପରେ କରାଗଲା। ନିତ୍ୟମ, ଇଏ ନିତ୍ୟ ଶାଶ୍ୱତ। ସତ୍ୟମ ଯେମିତି ସତ୍ୟ ଦେଶ ଦୃଷ୍ଟିରୁ, ନିତ୍ୟମ କାଳ ଦୃଷ୍ଟିରୁ। ସତ୍ୟମ ଦେଶ ବ୍ୟାବର୍ତ୍ତକମ, ନିତ୍ୟମ କାଳ ବ୍ୟାବର୍ତ୍ତକମ। ସୁଖମ, ସୁଖ ଆନନ୍ଦ ସ୍ୱରୂପ, ଇଏ ମଧ୍ୟ କଣ? ନିତ୍ୟ ମାନେ ସ୍ୱରୂପ ଲକ୍ଷଣ। ଆଉ ଦେଖନ୍ତୁ, ନିଷ୍କଲମ, କୌଣସି କଲଙ୍କ ନାହିଁ, ନେତି ନେତି କଳଙ୍କ ରୂପରେ ନିଷ୍କଲମ, ନିଷ୍କଲମ। କଲମ ନାଇଁ, କଲଙ୍କ ତ ହେଇଗଲା ନିରଞ୍ଜନ ଅଞ୍ଜନ ବାଲା। କଲମ ମାନେ କଲା, କୌଣସି କଳା ନୁହଁ। କଳାର ଅଲଗା ଅଲଗା ଅର୍ଥ। କଳାର ହଉଛି ଅଙ୍ଗ, ପାର୍ଟ, ଖଣ୍ଡ, ୟା ନୁହଁ। ଅପ୍ରମେୟମ, ନିଷ୍କଲମ ହଉଛି ନେତି ନେତି, ଅପ୍ରମେୟ ମଧ୍ୟ ନେତି ନେତି। ପ୍ରମେୟମ ମାନେ ଯାହାକୁ ମାପି ହବ, ଯାହାକୁ ଜାଣି ହବ। ଅପ୍ରମେୟମ ଯାହାକୁ ଜାଣି ହବନି, ନେତି ନେତି ଲକ୍ଷଣ। ଅରୂପମ, ରୂପ ନୁହଁ। ରୂପ କୌଣସି ବସ୍ତୁର ହିଁ ହବ, କୌଣସି ପଦାର୍ଥର ହିଁ ହବ। ଅରୂପମ। ଅବ୍ୟକ୍ତମ, ଏ ପରମାତ୍ମା ଅବ୍ୟକ୍ତ ନାଇଁ, ପରମାତ୍ମା ବ୍ୟକ୍ତ ହେଇଗଲେ, ବ୍ୟକ୍ତ ମଧ୍ୟ ମାୟା ରଚିତ, ଏଣୁ ଅବତାର ମଧ୍ୟ ମାୟା ରଚିତ। ନିର୍ଗୁଣ ନିରାକାର ହିଁ ଅବ୍ୟକ୍ତମ, ପ୍ଲସ ନାମ ରୂପ। ଭଗବାନଙ୍କର ମଧ୍ୟ ନାମ ରୂପ ହଉଛି, ଦେନ ଅବତାର ନଉଛି। ଆମର ନାମ ରୂପ ହଉଛି, ଆମେ ଜୀବ ହେଇଯାଉଛି। ଅବ୍ୟକ୍ତମ ଅନାଖ୍ୟମ, ନାମ ବିହୀନ, କୌଣସି ଇଏ ଯୋଉ ନାମ ମଧ୍ୟ ଆରୋପିତ। ଭଗବାନଙ୍କ ନାମ ୟେସ୍, ଓମ୍ ମଧ୍ୟ, ଓମ୍ ମଧ୍ୟ, ଓମକୁ ସାହାରା ନେଇକି ଯାଉଛୁ, କିନ୍ତୁ ଓମକୁ ବି ଛାଡିବାକୁ ପଡିବ, କୋଲଭର୍ଟ ଗେମ୍ ଭଳିଆ। ଅବ୍ୟୟମ, କେବେ ହେଲେ ନଷ୍ଟ ହୁଏନି, ଅବ୍ୟୟ ସେ। ଜ୍ୟୋତି ସ୍ୱରୂପମ, ଏ ତ ଜ୍ୟୋତି ସ୍ୱରୂପ ବିଷୟରେ ବହୁତ ବୁଝାଇଥିଲା, ମୁଁ ଭଲରେ ବୁଝେଇଥିଲି, ଅଦ୍ୱୈତ ମକରନ୍ଦରେ ମଧ୍ୟ ବୁଝେଇଥିଲି, ବିବେକ ଚୂଡ଼ାରେ ମଧ୍ୟ ବୁଝେଇଥିଲି। ଜ୍ୟୋତିସ୍ୱରମ ସ୍ୱୟଂ ଜ୍ୟୋତି, ଜ୍ୟୋତିର ସେ ସ୍ୱରୂପ। ବାକି ଯୋଉ ଜ୍ୟୋତି କଣ ଉଧାର ବାଲା, ସୂର୍ଯ୍ୟର ମଧ୍ୟ ନିଜର ନାହିଁ, ସୂର୍ଯ୍ୟ ମଧ୍ୟ କାଠ ନଉଛି। ବୈଜ୍ଞାନିକ ମାନେ ମଧ୍ୟ କହିଲେଣି ୟେସ୍, ସୂର୍ଯ୍ୟର ନିଜର ନାହିଁ। ଆଚ୍ଛା, ବସ୍ତୁ ଅଛି ତ ବସ୍ତୁ କାହା ଜ୍ୟୋତିରେ ଦେଖୁଛି? ମୁଁ ଥରେ କହିଥିଲି ନା, ଆତ୍ମ ସ୍ୱରୂପ କଥାରେ ଶଙ୍କରାଚାର୍ଯ୍ୟ ଗୁରୁ और ଶିଷ୍ୟ ସମ୍ବାଦରେ କହୁଛନ୍ତି, ତମେ ଯୋଉ ଦିନ ବେଳେ ସବୁ ଦେଖୁଛ, କାହା ଯୋଗୁ ଦେଖୁଛ? ନା ଆଖି ଦ୍ୱାରା ନାଇଁ, ସୂର୍ଯ୍ୟ ଦ୍ୱାରା। ସୂର୍ଯ୍ୟ ଦ୍ୱାରା ଜାଣିପାରୁଛି। କୋଉ ଲାଇଟରେ? ନା ସୂର୍ଯ୍ୟ ପ୍ରକାଶ। ରାତିରେ ଚନ୍ଦ୍ର ପ୍ରକାଶ, ଚନ୍ଦ୍ର ନାହିଁ ଅଗ୍ନି ପ୍ରକାଶ, ଅଗ୍ନି ନାହିଁ ଚନ୍ଦ୍ର ନାହିଁ ସୂର୍ଯ୍ୟ ନାହିଁ, ତଥାପି ବସ୍ତୁକୁ ତମେ କେମିତି ଜାଣୁଛ? ବାଣୀ ଦ୍ୱାରା। ବାଣୀ ନାହିଁ ତଥାପି କେମିତି ଜାଣୁଛ? ମନ ଦ୍ୱାରା। ମନକୁ କେମିତି ଜାଣୁଛ? ବୁଦ୍ଧି ଦ୍ୱାରା। ବୁଦ୍ଧିକୁ କିଏ ଜାଣୁଛି? ଜୀବାତ୍ମା। ଜୀବାତ୍ମାକୁ କିଏ ଜାଣୁଛି? ପରମାତ୍ମା। ଦୃଗେବ ନତୁ ଦୃଶ୍ୟତେ, ଦୃକ୍ ଏବ ହିଁ ଦ୍ରଷ୍ଟା, ତାକୁ ଦେଖି ହବନି। ବିଜ୍ଞାତାରମ ଅରେ କେନ ବିଜାନୀୟତ, ସେ ହଉଛି ସ୍ୱୟଂ ପ୍ରକାଶ, ସ୍ୱୟଂ ଜ୍ୟୋତି। ଆହୁରି କହିବେ 239ରେ, ଯୋଉଟାକୁ ଆମେ ମାନେ କାଲି ଦେଖିବା। ଏଇଠି ବର୍ତ୍ତମାନ 20ଟା ଲକ୍ଷଣ କହିଲେ, 20ଟା ଲକ୍ଷଣକୁ ଚିନ୍ତନ କରିବା ଦରକାର। 20ଟା ଲକ୍ଷଣକୁ ଇଏ ହଉଛି ମେଡିଟେସନ କରିବା ଦରକାର। ଜଣେ ମତେ ମା ଜଣେ ଲେଖିଲେ, ସ୍ୱାମୀଜୀ ଇଏ ଯୋଉ ଆପଣ ମେଡିଟେସନ ପାଇଁ କହିଲେ ବହୁତ ଭଲ ଲାଗିଲା, ଏଇଟାକୁ ଆପଣ ମନନ କରିବେ, ଆଖି ଖୋଲିକି ବନ୍ଦ କରିଦେଲେ, ମୁଁ କିଏ ନା ଏ ସବୁ ଲକ୍ଷଣ, ତାକୁ ମେଡିଟେସନ ହେଇଯିବ। ଆଉ ମେଡିଟେସନ ଅଲଗା କିଛି ନୁହଁ, ଭାବନ୍ତୁନି ମେଡିଟେସନ କିଛି ଗୋଟେ ଅଲଗା ହୁଏ ନା।